2 ଦିନ ହେଲାଣି।
ହଁ, ଖରା ଟାଣ ଖରା ହଉଛି, କିନ୍ତୁ ଥଣ୍ଡା ଟିକେ ଲାଗୁଛି ଆଉ।
ହଁ।
ଫେବୃଆରୀ ହଉ ହଉ ଖରା ହେଇଯିବ ଜୋରେ।
ହଁ। ଆପଣ ଉମାରାଣୀ ମ୍ୟାଡାମ ଏକୁଟିଆ ରହୁଛନ୍ତି?
ଆପଣଙ୍କର କଟକରେ ହଁ, ମାନେ ମୁଁ ଝିଅ, ହଜବେଣ୍ଡ ହେଲା କେଉଁଝରରେ ରହୁଛନ୍ତି, ହୋମ ଟାଉନ ରେ, ତାଙ୍କ ଜବ୍ ସେଇଠି।
ଆପଣ ଏଇଠି ଝିଅ ପାଇଁ ସ୍କୁଲ ପାଇଁ ରହୁଛନ୍ତି ଆଉ ନା?
ମ୍ୟାଡାମ, ମୁଁ ଏଇଠି ଆକ୍ଚୁଆଲି ମୋର ସ୍କୁଲ କଲେଜ ସବୁ ଏଇଠି। ମୁଁ ଏଇଠି ଜବ୍ କରୁଥିଲି, ରହିଯାଇଛୁ ରହିଯାଇଛୁ, ହଜବେଣ୍ଡଙ୍କର ପୋଷ୍ଟିଂ ସେପଟେ ହେଲା, ସେ ପଳେଇଲେ। ତ ସେ ଘରୁ ଯିବା ଆସିବା କରନ୍ତି, ତାଙ୍କର ଘର ପାଖରେ ଅଫିସ ତ, ଆଉ ରେଭିନ୍ୟୁ ଡିପାର୍ଟମେଣ୍ଟରେ ଅଛନ୍ତି। ଆଉ ଆମେ ରହିଯାଇଛୁ ଏଠି, ଆଉ ଝିଅ ପଢାପଢି କଲାଣି, ରହିଯାଇଛୁ ରହିଯାଇଛୁ ଗୋଟେ।
ହଁ।
ଫାମିଲିଆର ହେଇଯାଇଛୁ ଭୁବନେଶ୍ୱରରେ ତ ଭଲ ଲାଗେ ଏଠି, ସୁବିଧା ମତେ ଲାଗେ।
ଭଲ, ଝିଅ ବଡ ହେଇଗଲାଣି, ଆପଣଙ୍କ ଟେନସନ ନାହିଁ।
ଆଜ୍ଞା ହଁ। ତାପରେ କେଉଁଝର ଟିକେ କଣ କି ଇଣ୍ଟେରିୟର, ସେଠି ସୁବିଧା ପାଖରେ କିଛି ସ୍କୁଲ ଫୁଲ ଟିକେ ସୁବିଧା ନାହିଁ।
ଆଇସିଂ ହଁ। ନା ନା।
10-15 କିଲୋମିଟର ଅପଡାଉନ କରିବା ପାଇଁ ପଡିବ, ସେଥିପାଇଁ ଆମକୁ ଏଇଟା ଭଲ ଲାଗେ, ଏଇଟା ବେଷ୍ଟ ଲାଗେ ସେ।
ମୁଁ କହିଲି ଆଇସିଂ କରିଛନ୍ତି ସମସ୍ତେ?
ଆଇସିଂ କରିନି ମ୍ୟାଡାମ।
କ୍ରମ କୋଟିଂ। ଏବେ କରିବେ?
କ୍ରମ କୋଟିଂ କରିବାର ଥିଲା।
ମାନେ ଦେଖନ୍ତୁ, ଏଇଟା କରିଥିଲି ମୁଁ, ଏଇଟା ଏମିତି ହିଁ ହେଇଛି। ସେଇଟା ପୁଣି ସେଇଟା ଯୋଉଟା କରିଥିଲେ, କୋଉଟା କହିଲେ, ରସମଲେଇଟା।
କଣ ହେଇଛି ଅସୁବିଧା?
ଏଇଟା ଏମିତି ଉପରୁ ଖାଲି ଗାତ ହେଇଛି, ଆଉ ଏଇଟା ଟିକେ ଟାଣ, ହାର୍ଡ।
ଉପରଟା ତ ବେଶୀ ହାର୍ଡ ହୁଏ ଯଦି ଆପଣ ଓଭର ବେକ୍ ତାକୁ କରିଥିବେ, ଆଉ ଭିତ ଗାତ ହେଇଛି ଏଇଥିପାଇଁ ଆପଣ ଖୋଲି ଦେଇ
ହଁ, ସେଇଟା ମୁଁ ଭାବୁଛି ଗୋଟେ ଓଭର ବେକ୍ ହିଁ ହେଇଛି ବୋଧେ ମତେ ଲାଗୁଛି।
ଆଉ ଗାତ ହେଇଛି ଏଇଥିପାଇଁ ଆପଣ ବାର ବାର ବୋଧେ ଖୋଲି ଦେଇଥିବେ ମଝିରେ।
ହଁ, ବିଲକୁଲ ଖୋଲିନି, ବିଲକୁଲ। ମୁଁ ଷ୍ଟାର୍ଟିଂ ରୁ ସେଟା କେବେ କରେନି, ବସେଇବି ମାନେ ଟାଇମ ଦେଖିକି କାଢିବି, କିନ୍ତୁ
ଯେତେବେଳେ କାଢିଲେ ସେତେବେଳେ ହେଇଯାଇଥିଲା?
ହଁ, ଏମିତି ହେଇଥିଲା।
ଏମିତି କାହିଁକି ହେଲା? ହବା କଥା ତ ନୁହଁ।
ନ ବା ସେଟା ଆଉ ଗୋଟେ ଥର ପୁଣି ଟ୍ରାଏ କରିବି, ଆଉ ଟିକେ କମ ଟାଇମ ରଖିକି କାଢିବି, ଆଉ ମତେ ଲାଗୁଛି ଟିକେ ଓଭର
ବେକିଂ ପାଉଡର ଟା ନୂଆ ଚେଞ୍ଜ କରିଦିଅନ୍ତୁ, ନୂଆଟେ ନେଇ ଆସନ୍ତୁ। ବେକିଂ ପାଉଡର ଯଦି ଅଧିକା ଦିନ ରହିଗଲେ ବି ଏମିତି ହେଇଯାଏ ମ୍ୟାଡାମ।
କଣଟା? କୋଉଟା?
Baking powder.
Baking powder?
ହଁ, ବେକିଂ ପାଉଡର ଟା ଯଦି ଅଧିକା ଦିନ ରହିଗଲେ ବି ଏମିତି ହୁଏ, ସେ ଫୁଲିବ ପୁଣି କଣ ଦବିଯିବ।
ମୁଁ ତ ଏଇଟା ତ ଯୋଉ ଆମର ଯୋଉ ଷ୍ଟାର୍ଟିଂ ହେଲା ଏଇଟା ହିଁ ଆଣିଥିଲି ଯେବେ କ୍ଲାସ ଷ୍ଟାର୍ଟ ହେଲା।
ଡେଟ୍ ଅଛି? ଡେଟ୍ ଦେଖି ଦିଅନ୍ତୁ, ଏକ୍ସପାୟରି ଡେଟ୍ ଦେଖି ଦିଅନ୍ତୁ।
ହଁ, ସେପ୍ଟେମ୍ବର 27 ପର୍ଯ୍ୟନ୍ତ ଅଛି। ଏମିତି କୋଉଟା କହୁନଥିଲା ଆଜି, ଏଇଟା ଆଜି ହେଲା ଏମିତି।
କାହିଁକିନା ଆଉ ବାକି ଜଣ ସବୁ ଆପଣ ଗ୍ୟାସ ରେ କରୁଛନ୍ତି ନା ଓଭେନ ରେ?
ନା, ଗ୍ୟାସ ରେ। ଆଉ ଏଇଟା ଟିକେ ହାର୍ଡ ଅଛି, ଏଇଟା ଏଇ ପୋର୍ସନ ଟା, ଉପର ପୋର୍ସନ।
ଭିତରଟା ହେଇଛି ତ ତାକୁ କାଟିଲେ?
ଏଇଟା ସ୍ପଞ୍ଜ ଟା ଠିକ ଅଛି, ଏଇଟା ଠିକ ଅଛି। ଏଇଟା
ତ କାଟନ୍ତୁ।
ହଁ, ଠିକ ଅଛି।
ମୁଁ କହିଲି ମୋ ସହିତ କରିବେ, ଆଇସିଂ କରିବେ?
ହଁ ମ୍ୟାଡାମ, କରିଦେବା। କ୍ରମ କୋଟିଂ କରିବାକୁ ପଡିବ ତ?
ହଁ।
କରିଦବା।
ହଁ, କ୍ରମ କୋଟିଂ କରିକି ଟିକେ ଯଦି ସେଟ୍ କରିକି ରଖିଦେଇଥାନ୍ତେ ଭଲ ସେ ପିସ୍ କଟିଥାନ୍ତା, ଏଇ ଯୋଉ ହାର୍ଟ ସେପ୍ ପାଇଁ।
ମ୍ୟାଡ଼ାମ, ମୁଁ କ୍ରମ କୋଟିଂ କରିକି ରଖିଛି ଫ୍ରିଜରେ, କିନ୍ତୁ ହେଇନି ଠିକ ସେ। ଏଇ ଅଧଘଣ୍ଟା ତଳେ ରଖିଲି, ହେଲାନି।
ହଉ ମ୍ୟାଡାମ, ଆପଣ ଦେଖେଇ ଦିଅନ୍ତୁ, ଆମେ କରିବୁ।
ଆଜ୍ଞା।
ମୁଁ କହିଲି ଆପଣ ଦେଖେଇ ଦିଅନ୍ତୁ, ଆମେ କରିବୁ ଆଉ।
ହଁ, ଚିନ୍ମୟୀ ମ୍ୟାଡାମ।
ଆଜ୍ଞା ମ୍ୟାମ୍।
କଣ ଆପଣ ତ ଭଲ କେକ୍ କରୁଛନ୍ତି, ଆଉ ଅର୍ଡର ରଖୁଛନ୍ତି ନା ନାଇଁ?
ହଁ ମ୍ୟାମ୍, ଅର୍ଡର ଆସୁଛି, ବଟ୍ ଏବେ ରଖିପାରୁନି, ଟିକେ କାମ, ଘର କାମ ଚାଲିଛି ତ ରଖିପାରୁନି।
ଓହୋ। ମୁଁ କହିଲି ଏଇ ଯୋଉ ରାଉଣ୍ଡ ସେପ ରୁ ହାର୍ଟ ସେପ୍ ମାନେ କଣ କହିଲେ, ଏମିତି ମଝିରୁ ଗୋଟେ ପୁରା ଡିଭାଇଡ କରିବେ, ମାନେ ଖାଲି ଦାଗ ପକେଇବେ, ପୁରା ଡିଭାଇଡ କରିବେନି, ଖାଲି ଜଷ୍ଟ ଦାଗ ପକେଇବେ। ଆଉ ଗୋଟେ ଏମିତି କ୍ରସ ରେ ବି ଦାଗ ପକେଇବେ, ମାନେ ପ୍ଲସ୍ ଚିହ୍ନ କରିବେ କେକ୍ ରେ।
ତାପରେ କଣ କରିବେ? ଯୋଉ ପ୍ଲସ୍ ଚିହ୍ନ ଦେଖା ଯାଉଛି ତ କେକ୍ ଟା?
ହଁ ମ୍ୟାଡାମ।
ହଁ ମ୍ୟାଡ଼ାମ, ଦେଖାଯାଉଛି।
ତାପରେ ଏଇ ଦି ପାର୍ଟ କୁ କାଟିବେ, ଆର ଦି ପାର୍ଟରେ ଜଏଣ୍ଟ କରିବେ। ଦେଖା ହଉଛି ଦାଗ?
ହଁ।
ହଁ।
ଗୋଟେ ପ୍ଲସ୍ ଚିହ୍ନ ପକେଇବେ, ତାପରେ ଡାଇମଣ୍ଡ ସେପ୍ କରିବେ ଉପର ପାର୍ଟ ଟା। ଯୋଉ ପାର୍ଟଟା ବି କାଟିବେ, ଉପର ହଉ ତଳ ହଉ, ତାର ଆର ପଟଟାରେ ଜଏନ୍ କରିବେ। ଆଉ ମୁଁ ବି କରିଛି, କେତେବେଳେ କହିଲେ, 3ଟା ବେଳକୁ କେକ୍ ଟା କରିଛି, ତଥାପି ସେଟ୍ ହେଇନି।
ସମସ୍ତେ ଦେଖନ୍ତୁ। ଏଇଟା ମିଡିଲ ପାର୍ଟଟା।
ନା, ମିଡିଲ ନୁହଁ, ମାନେ କଣ କହିଲେ, ଯୋଉ ମୁଁ ପ୍ଲସ୍ ଚିହ୍ନ କଲି, ପ୍ଲସ୍ ଚିହ୍ନ ପରେ ଆର ହାଫ ଟା କାଟିବେ। ମନେକର ଗୋଟେ ପଟେ କାଟିଲେ ଆର ପଟଟାରେ ନେଇକି ଜଏଣ୍ଟ କରିବେ। ରୁହନ୍ତୁ, ଏମିତି ମୁଁ କାଟିଲି ନା, ତାକୁ ହାତରେ ଧରିବେ, ଆର ପାର୍ଟରେ ଜଏନ୍ କରିବେ।
ଅପୋଜିଟରେ।
ହଁ, ଆଉ ତାକୁ ଟିକେ ଟିକେ କ୍ରିମ ଦେଇକି ମିଶେଇ ଦେବେ। ଏବେ ଆମେ ତ ପରେ ପୁଣି ସେଟ୍ କରିବା ତାକୁ। ପୁଣି ଏଇଟା ଯୋଉ କାଟିଛି, ତାକୁ ନେଇକି ବି ଆର ଟପ୍ ପାର୍ଟରେ ଜଏନ୍ କରିବେ।
ହଁ।
ହାର୍ଟ ସେପ୍ ର ମୋଲ୍ଡ ଅପେକ୍ଷା ଏମିତି କଲେ ପରଫେକ୍ଟ ହାର୍ଟ ସେପ୍ ଟା ଟିକେ ଆସେ। ତାପରେ କଣ କରିବେ, ଏଇ ଯୋଉ ମଝିରେ ଯୋଉ ଟିକେ ନାକୁ ଆମକୁ କଟିଂ କରିବାକୁ ପଡିବ, ନହେଲେ ହାର୍ଟ ସେପ୍ ଟା ପୁରା ଆସିବନି ନା। ତାକୁ ମଝିରୁ ଟିକେ କାଟିକି ବାହାର କରିଦେବେ ଏକ୍ସଟ୍ରା। ଦେଖିପାରୁଛନ୍ତି?
ହଁ।
ଏଇଠୁ ଟିକେ ମଝିରୁ ମୁଁ କାଟିଦେଲି। କାଟିଦେଲେ କଣ, ଆମେ ଯେତେବେଳେ ଆଇସିଂ କରିବା ଗୋଟେ ପରଫେକ୍ଟ ହାର୍ଟ ସେପ୍ ଟା ଆସିବ। ଆପଣ କରନ୍ତୁ, ମୋ ସହିତ ସହିତ ଆଇସିଂ କରନ୍ତୁ। ସସ୍ମିତା ମ୍ୟାଡାମ, ଆପଣ ବାହାର କରି ଆଣନ୍ତୁ ଫ୍ରିଜ ରୁ।
ଆଜ୍ଞା ମ୍ୟାଡ଼ାମ।
ଥରେ କାଟିଦେଲେ ଆପଣ ଜାଣିପାରିବେ, ଆଉ କିଛି କନଫ୍ୟୁଜ ରହିବନି। ତାପରେ ମୁଁ ଆକୁ ତ ପାଇପିଂ ବ୍ୟାଗ ରେ ଲଗଉଛି, ଆଉ ବାକି ଆପଣ ଆଇସିଂ କରନ୍ତୁ। ଗୀତାଞ୍ଜଳି ମ୍ୟାଡାମ, ଆପଣ ବି କରନ୍ତୁ।
ମ୍ୟାମ୍, ମୁଁ ଟିକେ ରସମଲେଇଟା ଆଣିନି, ଆଉ ଟିକେ ପରେ ମୁଁ କରିକି ଆପଣଙ୍କୁ ଭିଡିଓ ପଠେଇଦେବି।
ରସମଲେଇରେ ନ ହଉ, ଯୋଉ କେକ୍ ଟା ହଉଛି ସେଇଟା କରୁନାହାନ୍ତି।
ହଁ, ଠିକ ଅଛି।
ମାନେ କଣ ରସମଲେଇ ମିଠା ପକେଇବେ?
ହଁ, ତାଙ୍କୁ ପଠେଇଛି ଆଣିବା ପାଇଁ, ସେ ଯାଇଛନ୍ତି।
ଓହୋ। ଓହୋ, ତାହେଲେ ଥାଉ, ଆସିଲେ କରିବେ ଆଉ।
ଆଜ୍ଞା।
ଗୀତାଞ୍ଜଳି ମ୍ୟାଡାମ, ଆପଣ ପଚାରୁଥିଲେ ନା କୋଉ ପାଇପିଂ ବ୍ୟାଗ ଟା ମୁଁ ଆଣିବି, ଆପଣ ସ୍ମଲ ଟା ନହେଲେ ଲାର୍ଜ ଟା, ନା ମିଡିୟମ ଆଉ ଲାର୍ଜ ନେଇକି ଆସନ୍ତୁ।
ଆଜ୍ଞା, ମୁଁ ଏଇଟା ଆଣିଛି ମ୍ୟାମ୍ ଗୋଟେ। ଏଇଟା ଆଣିଛି।
ହଁ, ଏଇଟା ବୋଧେ ମିଡିୟମ।
ମିଡିୟମ ବୋଧେ ଆଉ।
ମିଡିୟମ କି ସ୍ମଲ ଭଳିଆ ଦେଖାଯାଉଛି।
ଏଇଗୁଡା ନୋଜଲ ଗୁଡା ମ୍ୟାମ୍ ଦେଖନ୍ତୁ, ଏଇ ନୋଜଲ ଗୁଡା ପୁରା ହାଲକା ମେଟେରିଆଲ ମୁଁ ଅନଲାଇନ ରୁ ମଗେଇ ଦେଇଥିଲି। ଏଥିରେ କାଇଁ ସେପ୍ସ ଠିକ ସେ ବାହାରୁନି। ଯୋଉ ଏକୁଟା ଦବାକୁ ଚାହୁଁଛି ସେଟା ହଉନି।
ସେଇଟା ସେଇ ଡିଜାଇନ ର ଅଛି ତ ନୋଜଲ ଟା?
ହଁ, ଡିଜାଇନ ଅଛି ମୁହଁ ଟା, କିନ୍ତୁ ବହୁତ ହାଲକା, ପୁରା ଲାଇଟ ୱେଟ ଅଛି ଏଗୁଡାକ।
ହଁ, ନୋଜଲ ଗୁଡା ପୁରା ଲାଇଟ ୱେଟ ହିଁ ଥାଏ।
ହଁ, ତାହେଲେ ହେଇଥିବ। ମୁଁ ତାକୁ
ଡିଜାଇନ ଅଛି ମାନେ ତ ବାହାରିବ।
ଡିଜାଇନ ଅଛି ସବୁର। ମୁଁ ତାକୁ ବାରମ୍ବାର କରିବା ପାଇଁ ସେ କ୍ରିମକୁ ବି ମୁଁ ରଖି ଦଉଛି କଣ ଫ୍ରିଜ ରେ ର୍ୟାପ କରିକି, ତାକୁ ବାରମ୍ବାର ଟ୍ରେ ଉପରେ କରିବା ପାଇଁ ଆଉ।
ଓହୋ। ସୁନିତା ମ୍ୟାଡାମ ଆଇସିଂ କରିନାହାନ୍ତି କେକ୍?
ଟିକେ ମ୍ୟାଡାମ ଲେଟ୍ ହେଇଗଲା ଜଏନ କରିବା ପାଇଁ କି କଟିଂ କରିନି।
କଟିଂ କରୁନାହାନ୍ତି, ମୁଁ କହୁଛି।
ଆଜ୍ଞା।
କେକ୍ ରେ ଫାଷ୍ଟ ଗୋଟେ ପ୍ଲସ୍ ଚିହ୍ନ ପକାନ୍ତୁ ଛୁରୀରେ।
ଆଜ୍ଞା।
ରେଡି କରିକି ମ୍ୟାଡାମ ରଖିଛନ୍ତି, କହୁଛନ୍ତି ମୁଁ କରିନି।
କଣଟା?
ମୁଁ କହିଲି ମ୍ୟାଡାମ ରେଡି କରି ରଖିଛନ୍ତି, କ୍ରମ କଟିଂ କରିକି ରଖିଛନ୍ତି।
ହଁ ନା ସିଏ କହୁଛନ୍ତି ରେଡି କରି ରଖିଛି। ହଁ, ଆଇସିଂ କରିଦେଇଛନ୍ତି ନା କଣ?
କ୍ରମ କୋଟିଂ କରିଛନ୍ତି।
ଜଷ୍ଟ ଟିକେ ପୁରା କରିନି ମ୍ୟାଡାମ, ଆଉ ହାଲକାରେ କରିକି ରଖିଛି।
ହଁ, ପୁରା ଦରକାର।
ଖାଲି କୋଟିଂ ଟା ଦେଇଦେ।
ପୁରା କରନ୍ତୁନି ଏବେ, କାଟିବେ ନା, ତାକୁ କାଟି ସାରିଲା ପରେ ପୁରା ଆଇସିଂ କରିବେ ଆଉ। ସସ୍ମିତା ମ୍ୟାଡାମ କାଟିଲେ?
କାଟିନି ମ୍ୟାଡାମ, ଟିକେ। ଏଇ କଟରେ ମ୍ୟାଡାମ ଦାଗ ଦେବି?
ଆଜ୍ଞା।
ମ୍ୟାଡାମ କାଟୁଛି କାଟୁଛି।
ହଁ, ତାକୁ ପୁରା ପ୍ଲସ୍ ଚିହ୍ନ କରନ୍ତୁ ଫାଷ୍ଟ କେକ୍ ରେ।
ଜଷ୍ଟ ଦାଗ ଦିଆହବ।
ହଁ, ଖାଲି ଦାଗ ଦେବେ ଟିକେ ଏକ୍ସଟ୍ରା, ହଁ ସେମିତି ଇଏ କଲେ ବି ଚଳିବ।
ହୁଁ।
ଦାଗ ଦିଅନ୍ତୁ, ତାପରେ ଉପର ଯୋଉ ପଟ ପାର୍ଟ ଟା ବି ତଳ, ଆଇଦର ତଳ ହଉ ନହେଲେ ଉପର ହଉ, ଗୋଟେ ମାନେ ଡାଇମଣ୍ଡ ର ସେପ୍ କରନ୍ତୁ, ମାନେ ତ୍ରିଭୁଜ ଟାଇପ ର ଟ୍ରାଙ୍ଗେଲ ଭଳିଆ।
ଆଜ୍ଞା।
ତାକୁ ଟିକେ ହାତ ଦି ହାତ ଦେଇକି।
ଆଗ ଦାଗ ଦେଇକି ଦେଖେଇ ଦିଅନ୍ତୁ। ଆଗ ଦାଗ ଦେଇକି ଦେଖେଇ ଦିଅନ୍ତୁ ମ୍ୟାଡାମକୁ, ତାପରେ କଟିଂ କରିବେ।
ଆଜ୍ଞା।
ହଁ, ଠିକ କରୁଛନ୍ତି ଯେ, ଠିକ କରୁଛନ୍ତି।
ମ୍ୟାଡାମ ଦେଖିଲେ ଟିକେ ଦେଖଉଛି। ହଉନି ତ, ଟିକେ ଦେଖୁଛି ଦେଖୁଛି। ଠିକ ଅଛି।
ହଁ, ଆପଣ ମାନେ ନିଜେ ଦେଖିଲେ ଜାଣିପାରିବେ। ଏଇ ପାର୍ଟ ଟା ନେଇକି ଆର ପାର୍ଟରେ ଜଏଣ୍ଟ କରିବେ, ମାନେ ଯୋଉ ପଟଟା କାଟିବେ ତାର ଆର ପାର୍ଟରେ ନେଇ ଜଏଣ୍ଟ କରିବେ, ମାନେ ଗୋଟେ ହାର୍ଟ ସେପ୍ ହେଲା ଭଳିଆ। ତାକୁ ଦି ହାତରେ ପ୍ରେସ୍ କରି କାଟନ୍ତୁ। ହଁ, ସେପଟଟା ଟିକେ ହାତରେ ମାନେ ଧରିଥାନ୍ତୁ, ମାନେ ଧରିକି କାଟନ୍ତୁ। ହଁ, ବାସ୍।
କାଟିକି ତାକୁ ଆର ପାର୍ଟରେ ଜଏନ୍ କରନ୍ତୁ। ମନେକର ତଳେ ଏଇଟା କାଟିଛନ୍ତି, ତାର ଉପର ପାର୍ଟରେ ଜଏନ୍ କରିବେ।
ଏଇପଟ ସାଇଡରେ?
ଆଜ୍ଞା।
ମ୍ୟାଡାମ, ଏଇଠି?
ହଁ, ଆପଣ ଦେଖୁନାହାନ୍ତି, ଏବେ ଦେଖିଲେ ବି ଆପଣ ଜାଣିପାରିବେ ଯେ ହାର୍ଟ ସେପ୍ ଟା କେମିତି ଆସିବ। ଜାଣିପାରୁଛନ୍ତି ତ?
ନା, ଜାଣିପାରିନି।
ମାନେ ଦେଖନ୍ତୁ, ଦି ପଟେ ଆପଣ କାଟିଲେ ନା, ଆର ପାର୍ଟଟାରେ ନେଇକି ଜଏନ୍ କରନ୍ତୁ। ଜଏନ୍ କରିକି ଆମେ ମଝିରେ ଟିକେ କାଟିବା। କ୍ୟାମେରା ଟା ଟିକେ ଆପଣ ଉପରକୁ ଯଦି କେକ୍ ଉପରୁ ରଖିଥାନ୍ତେ, ଦେଖା ଯାଇଥାନ୍ତା।
ଆଜ୍ଞା।
ମାନେ ଗୋଟେ ମୁଁ ଖାତା ନହେଲେ ଆଣୁଛି, ରୁହନ୍ତୁ, ମୁଁ ଆପଣଙ୍କୁ ଦେଖେଇବି, ରୁହନ୍ତୁ। ଦେଖନ୍ତୁ, ଏଇଟା ମନେକର କେକ୍ ଟା ହେଲା। ଆପଣ ଏମିତି ପ୍ଲସ୍ ଚିହ୍ନ ଦେଲେ, ଏଇଠୁ ଏମିତି ଡାଇମଣ୍ଡ ସେପ୍ କଲେ, ମାନେ ଟ୍ରାଙ୍ଗେଲ ସେପ୍। ଏଇପଟ ପାର୍ଟ ଟା ଆସିକି ଏଇଠି ଲାଗିବ। ଏଇପଟ ପାର୍ଟ ଟା ଲାଗିବ ଏଇଠି, ଏଇପଟ ପାର୍ଟ ଟା ଲାଗିବ ଏଇଠି। ଆଉ ଏଇ ଯୋଉ ମଝିଟା ରହିଲା, ଏଇଟା ଟିକେ କଟ୍ ହବ। ସେଇଥିପାଇଁ ଆପଣ ଜାଣିପାରୁନାହାନ୍ତି। ଟିକେ ଲେଟ୍ ହେଇଗଲା ଆପଣ ଜଏନ୍ କରୁ ତ। ଦେଖନ୍ତୁ, ଏଇଟା ମନେକର ରାଉଣ୍ଡ ସେପ୍ କେକ୍ ଟା, ଆପଣ ଏଇଠି ପ୍ଲସ୍ ଚିହ୍ନ କାଟିଲେ, ଏମିତି ଟ୍ରାଙ୍ଗେଲ କଲା ପରେ ଏଇ ଯୋଉ ପାର୍ଟ ଟା ରହିଲା, ସେଟା ଏଇଠି ଲଗାନ୍ତୁ ନେଇକି କେକ୍ ର। ଆପଣ ଯୋଉଠି ହାତ ଦେଖଉଥିଲେ, ସେଇଠି ଲଗାନ୍ତୁ। ଲଗେଇଲେ ତ? ଆପଣ ଅନମ୍ୟୁଟ ଅଛି, ମାନେ ମ୍ୟୁଟ ଅଛି ଆପଣଙ୍କର, ଅନମ୍ୟୁଟ କରନ୍ତୁ, ଶୁଭୁନି କଥା।
ଏମିତି ଆସିବ। ଏଇଟା ଗୋଟେ।
ହଁ, ଗୋଟେ ପଟେ ଲଗାନ୍ତୁ। ତାକୁ ଟିକେ କ୍ରିମ ରେ ମାନେ ସାଇଡ ପଟ ଦେଇ ଦିଅନ୍ତୁ, ସେ ଲାଖିଯିବ କେକ୍ ରେ।
ଆଜ୍ଞା।
ଆପଣ ପୁରା ମାନେ ଆଇସିଂ ଭଳିଆ କରିଦେଇଛନ୍ତି ନା, ମାନେ କ୍ରମ ହିଁ ଦେଖାଯାଉନି।
ଆଜ୍ଞା।
ଟିକେ ଅଧିକା କ୍ରିମ ଦେଇକି ଆଇସିଂ।
ଅଧିକା ହେଇଯାଇଛି।
ହଁ, ଅଧିକା ହେଲେ କଣ ସେ ମାନେ ଖସିଲା ଭଳିଆ ହବ। ଆମେ କାଟିଲେ କଣ ମାନେ କେକ୍ ରେ ଲାଗିବନି ନା, ଆପଣ କ୍ରିମ ଦେଇ ଦେଇଛନ୍ତି।
ପ୍ଲେନ୍ ନୋଜଲଟା।
ତଥାପି ଲାଗିବ, ଲଗଉନାହାନ୍ତି, ଟିକେ ସାଇଡ ରେ କ୍ରିମ ଦେଇ ଦିଅନ୍ତୁ।
ଆଜ୍ଞା।
ଲଗେଇଛନ୍ତି ତ?
ନାଇଁ, କ୍ରିମ ଲଗେଇନି ମ୍ୟାଡାମ, ଟିକେ। ପାଣି ହେଇଛି। ଭିତରେ ଅଛି, ଦେଇଦେଲ। ଜାଣିଲା ଦେଖ।
ଅସ୍ମିତା ମ୍ୟାଡାମ କାଟିଲେ?
ହେଇନି ତ, ସେ ହଉନି। ଟିକେ ରୁହନ୍ତୁ, ଦେଖଉଛି।
କାହିଁ ହଉନି?
ମାନେ କାଟିଲି ତୁ।
ହୁଁ।
ହଁ, ହେଇଛି ତ।
ନାଇଁ, କଣ କହିଲେ?
ହଁ, ହେଇଛି ବା, ହଉନି କଣ?
ନା, ହାତ ଲାଗିଲା।
ପରଫେକ୍ଟ ହେଇଛି।
ପୁରା ତ ପରଫେକ୍ଟ ହେଇଛି।
ପରଫେକ୍ଟ ହେଇଛି, ହଁ, ପରଫେକ୍ଟ ହେଇଛି।
ତାକୁ ପାଇପିଂ ବ୍ୟାଗ ରେ କ୍ରିମ ଭର୍ତ୍ତି କରିକି ସାଇଡ ରେ ଲଗାନ୍ତୁ।
ହଁ, ଲଗେଇଲେ ତ ସେଟ୍ ହେଇଯିବ।
ହୁଁ।
ହଁ।
ଦେଖୁନାହାନ୍ତି, ମୁଁ ଲଗେଇନି କି ଏବେ ମୋର ଲଗେଇକି ତାକୁ ପ୍ୟାଲେଟ ନାଇଁ ବସ୍ ସ୍କ୍ରାପର ଧରନ୍ତୁ।
ହୁଁ।
ଲଗାଉଛି ମ୍ୟାଡ଼ାମ।
ମ୍ୟାଡାମ, ଦେଖିଲେ, ଏମିତି କଟା ହବ ତ? ମାନେ ଏମିତି ହବ ତ ମାର୍କ?
ହଁ। ବାସ୍।
ହଁ।
ବାସ୍। ଯୋଉ ହଁ ତା
ମୁଁ ଟିକେ ମ୍ୟାଡାମ ରଖିଦିଏ ଫ୍ରିଜରେ, ନହେଲେ ସେ କଟିବନି। ସେଟ୍ ହେଇଗଲେ ଟିକେ କଟିବ, ନହେଲେ ସେ ଗୁଣ୍ଡ ହେଇଯାଉଛି।
ହଁ, ଏବେ ଆପଣ କଲେ ନା।
ହଁ।
ସୁନିତା ମ୍ୟାଡାମ କାଟିଲେ?
ମ୍ୟାଡାମ, ମୁଁ
କାଟିଲେ ତ?
ମ୍ୟାଡାମ, ମୁଁ ଆକୁ ସାଙ୍ଗେ ସାଙ୍ଗେ ଆଇସିଂ କରିବି ନା ଟିକେ ଫ୍ରିଜରେ ରଖିଦେବି?
ଆଜ୍ଞା ମ୍ୟାଡାମ।
ସେ ଟିକେ ଇଏ ହେଲା ବେଳେ, ଯୋଉ ରସମଲାଇ ଇଏରେ କରିଛି ତ, ସେ ଟିକେ କାଇଁ ଧୋଇଲା ଭଳିଆ ଲାଗୁଛି ହାତକୁ।
ହଁ, ରଖନ୍ତୁ।
ମ୍ୟାମ୍, ଆପଣଙ୍କର ସ୍ପଞ୍ଜ ଟା କେମିତି ହେଲା ରସମଲେଇର? ଆପଣ ଆମକୁ ଟିକେ ଦେଖେଇଲେନି। ମୋର
ସ୍ପଞ୍ଜ?
ନାଇଁ, ଭଲ ହେଲା ତ।
ମ୍ୟାମ୍ କରି ମ୍ୟାଡାମ କରିଛନ୍ତି।
ଦେଖନ୍ତୁ, ସସ୍ମିତା ମ୍ୟାଡାମଙ୍କ ଭଲ ହେଇଛି। ସୁନିତା ମ୍ୟାଡାମ ବି ମତେ ଫଟୋ ପଠେଇଥିଲେ। ଆଉ ଜଣେ ଯୋଉ ସସ୍ମିତା ପଟେଲ, ସିଏ ବି ଫଟୋ ପଠେଇଥିଲେ।
ରସମଲେଇ। ରସମଲେଇ।
ହଁ, ରସମଲେଇର।
ହଁ। ରସମଲେଇ ବା।
ଆଉ କେତେ ସମୟ ରଖିଲେ ବେକ୍ କରିବା ପାଇଁ? ଆପଣ ତ ଓଭନରେ କରିଥିବେ, ମୁଁ ତ ଗ୍ୟାସ ରେ କରିଥିଲି।
ଯେତିକି ନାଇଁ, ଓଭାନ ଅଛି, ମୁଁ ଗ୍ୟାସ ରେ ହିଁ କରିଛି ଆକୁ।
କେତେ ସମୟ ରଖିଲେ?
ଯେମିତି ନର୍ମାଲ କେକ୍ ଯେମିତି ଯେତିକି ସମୟ, 30-35 ମିନିଟ୍ ସେତିକି, ବେଶୀ ସମୟ ବି ରଖିନି।
ମୋର ଟିକେ ଓଭର ବେକ୍ ହେଇଯାଇଛି ବୋଧେ, ଉପରଟା ପୁରା ଟାଣ ହେଇଯାଇଛି, ମାନେ ଉପର ସ୍ପଞ୍ଜ ଟା।
ହାର୍ଡ ହେଇଯାଇଛି।
ଟାଣ ହଉଛି ମାନେ ଗ୍ୟାସ ରେ ଟାଣ ହଉଛି ମାନେ ଆପଣ ବହୁତ ଓଭର ବେକ୍ କରିଛନ୍ତି, ନହେଲେ ଗ୍ୟାସ ରେ ଟାଣ ହବା ବହୁତ କଷ୍ଟ।
ଆଉ ଫ୍ଲେମ ଟା ଟିକେ ଅଧିକ ଥିବ।
ଆଉ ଥରେ ଆଜି ପୁଣି ଆଉଥରେ କରିବି। ନାଇଁ, ଫ୍ଲେମ ତ ପୁରା ଲୋ ରହୁଛି, କିନ୍ତୁ ଉପରଟା ଟାଣ ହେଇଛି, ଓଭର ବେକ୍ ଆଉ ସେ ମୁଁ ତାକୁ 45 ମିନିଟ୍ 50 ମିନିଟ୍ ପାଖାପାଖି ରଖିଦେଲି।
ମ୍ୟାଡାମ, ଟିକେ ଦେଖିଲେ।
ଆଉ ଟିକେ ଆପଣଙ୍କର ସାଇଜ ହବ, ତଳକୁ ଆସିବ ଏପଟ ସାଇଡ ଟା।
ଆପଣ ନିଜେ ମାନେ ମାଇଣ୍ଡ ରେ ଦେଖନ୍ତୁ, ଆପଣ ଯୋଉ ମତେ ଦେଖାଯାଉଛି ଆପଣଙ୍କର ରାଇଟ ସାଇଡ ଟା ଯୋଉ ନେଇକି ସଠେଇଛନ୍ତି, ତାକୁ ଆଉ ଟିକେ ଏପଟକୁ ଖସାନ୍ତୁ।
ତଳକୁ।
ମାନେ ହଁ, ତଳକୁ ଟିକେ, ମାନେ ନିଜେ ମାଇଣ୍ଡ ରେ ରଖୁନାହାନ୍ତି, ଆମେ ଯଦି ସେପଟେ ମଝିଟା କାଟିବା, ହାର୍ଟ ସେପ୍ ଟା ଦେଖାଯିବା ଦରକାର।
ତଳକୁ ଖସିବ।
ଆଜ୍ଞା।
ମେଜରମେଣ୍ଟ ଟା ଟିକେ ତଳକୁ ଖସିବ।
ଆପଣ ଯୋଉଠି ନେଇକି ସଠେଇଛନ୍ତି, ହଁ।
ଏପଟଟା ଏପଟଟା।
ଆଜ୍ଞା।
ଟିକେ ତଳକୁ ଖସାନ୍ତୁ ଆଉ ତାର ମଝିଟା ଟିକେ କଟ୍ କରନ୍ତୁ।
ଡାହାଣ ପଟଟା। ଟ୍ରାଇଆଙ୍ଗଲ ଭଳିଆ ସେ ମଝିଟା ବି କଟିବ ନାଇଁ ମ୍ୟାମ୍?
ଆଜ୍ଞା। ଦିଟା ଟିକେ ତଳକୁ।
ଦି ହାତରେ ଧରନ୍ତୁ, ଦି ହାତରେ ଧରି କରନ୍ତୁ। ହଁ, ସେତିକି ସେତିକି ହେଇଯିବ।
ହଁ, ଦି ହାତ ଲଗାନ୍ତୁ, ନହେଲେ ହବନି।
ଠିକ ଅଛି। ହୁଁ।
ଆପଣଙ୍କ ପଟକୁ ବୁଲେଇକି ଆଉଥରେ କାଟନ୍ତୁ, ଆପଣଙ୍କ ପଟକୁ ବୁଲାନ୍ତୁ ଟର୍ନ ଟେବୁଲ ଟା। ହଁ, ବାସ୍, ଏଥର କାଟିବାକୁ ଆପଣଙ୍କୁ ଇଜି ହବ। ନାଇଫ କି ଆପଣଙ୍କ ପଟକୁ କରୁନାହାନ୍ତି, ସମାନ ଟ୍ରାଇଆଙ୍ଗଲ ରେ କଟା ହବ ସେଟା।
ହଁ, ଓଲଟା ପଟେ ଧରିଛନ୍ତି, ମାନେ ପୁରା କେକ୍ ଟାକୁ ବୁଲେଇ ଦିଅନ୍ତୁ।
ଧରିଛନ୍ତି, ହଁ। ହଁ, ବୁଲେଇକି ନିଜ ପଟକୁ ନାଇଫ କରି କାଟନ୍ତୁ।
ହାତ ଏମିତି ରଖନ୍ତୁନି, ହାତ ଏମିତି ରଖିକି କାଟନ୍ତୁ, ମାନେ ଗୋଟେ ଫ୍ରିରେ କାଟନ୍ତୁ ପୁରା।
ସିଧା ସିଧା। ହଁ। ସିଧା। ହୁଁ। ଆଜ୍ଞା।
କେକ୍ ଟା ମାନେ କ୍ୟାମେରା ଟା ଟିକେ ଯଦି ଉପରକୁ ରଖନ୍ତେ, ମତେ ଦେଖା ଯାଇଥାନ୍ତା।
କ୍ୟାମେରା ଟା ମ୍ୟାଡାମ ଠିକ ଜାଗା ନାହିଁ ରଖିବା ପାଇଁ କି। ଦେଖେଇ ଦଉଛି ଆପଣଙ୍କୁ, ଟିକେ କାଟି ଦେଇକି।
ହଁ, ଠିକ କାଟୁଛନ୍ତି, ମତେ ଲାଗୁଛି ଆପଣ ଠିକ କାଟୁଛନ୍ତି।
ଦେଖଉଛି ଆପଣଙ୍କୁ। ହେଇଛି ମ୍ୟାଡାମ।
ହଁ, ତାକୁ କ୍ରିମ ଲଗେଇଲେ ମତେ ଲାଗୁଛି ଆପଣ ଟିକେ ହଁ, ମତେ ଲାଗୁଛି ଆପଣ ଟିକେ ଅଧିକା କାଟି ଦେଇଛନ୍ତି।
ହେଲା, କ୍ରିମ ଲଗେଇଲେ ହେଇଯିବ। ନାଇଁ, କ୍ରିମ ଲଗେଇଲେ ହେଇଯିବ।
କ୍ରିମ ଲଗାନ୍ତୁ, କ୍ରିମ।
ଆଜ୍ଞା।
କ୍ରିମ ଲଗେଇଲେ ହେଇଯିବ ମ୍ୟାମ, ତାଙ୍କର ଠିକ ବଢିଆ ସେପ୍ ବାହାରିବ।
ହଁ, ମାନେ ରାଉଣ୍ଡ ସେପ ରୁ ଆମେ ହାର୍ଟ ସେପ୍ କଲେ ଗୋଟେ ହାର୍ଟ ସେପ୍ ଟା ପରଫେକ୍ଟ ବାହାରୁଛି, କିନ୍ତୁ ଯେତେ ହାର୍ଟ ମୋଲ୍ଡ ରେ ମାନେ ଆମେ କରୁଛେ, ସେଟା ଟିକେ ବାହାରୁ ହଁ, କାରଣ ହାର୍ଟ ମୋଲ୍ଡ ରେ ସେଇଟା ମାନେ ଏମିତି ରାଉଣ୍ଡ ହେଇକି ଥାଉଛି ସବୁ ହାର୍ଟ ମୋଲ୍ଡ ଗୁଡାକ।
ପରଫେକ୍ଟ ବାହାରିବ। ସେ ଯେମିତି ହେଲେ ଟିକେ ହବନି।
ମାନେ ଗୋଟେ ସାର୍ପ ଏଜେସ୍ ଆସୁନି।
ଆଣ୍ଟି, ମୁଁ ଆଜି ସକାଳେ ଗୋଟେ ପଠେଇଥିଲି, ଠିକ ଥିଲା ନା?
ହଁ, ତମର ଭଲ ହେଇଛି, ଭଲ ହେଇଛି।
କଣ ଅର୍ଡର ଥିଲା?
ଏଇଟା ହଁ, ହେଲାଣି ବହୁତ ଦିନ ତଳରେ ଗୋଟେ ଅର୍ଡରଟେ ଥିଲା। ଆଉ ରସମଲେଇର ବି ଥିଲା, ସେଇଟା ଗୋଟେ 1 କେଜି ର ତ ମୁଁ ଏମିତି ମୋଲ୍ଡ ରଖିନଥିଲି ତ ସେଇଟା ମୁଁ ରାଉଣ୍ଡ ସେପ ର କାଟିନା କରିଥିଲି।
ହଁ, ହାର୍ଟ ସେପ୍ ର ମୋଲ୍ଡ କିଛି ଦରକାର ନାହିଁ।
ହଁ, ନାଇଁ, ବେଶୀ ଅର୍ଡର ହେଲେ ଫେର କଲାବେଳକୁ ଟିକେ ଟାଇମ ଲାଗେ ନା, ସେଥିଲାଗି ଗୋଟେ ଖାଲି ସାମ୍ପୁ ପାଇଁ ହାଫ କେଜି ରଖିଦେଇଛି।
ହଁ, ଟିକେ ଟାଇମ ଲାଗେ ଆଉ।
ହଁ, ନହେଲେ 1 କେଜି ହେରିକା ହେଲେ ସବୁ ରାଉଣ୍ଡ ରେ ହିଁ।
କ୍ରିମରେ ଯାହାବି ଆପଣ ଡିପ୍ କଲର କରିବାକୁ ଚାହୁଁଛନ୍ତି, ମନେକର ପୁରା ଡିପ୍ ପିଙ୍କ କଲର ଆସୁଛି, ତାହେଲେ କେକ୍ କୁ ପୁରା ଲାଇଟ୍ କଲର କ୍ରିମରେ କଭର କରିବେ। ପୁରା ୱିପ୍ କ୍ରିମରେ କଲର ପକେଇବା କିଛି ଦରକାର ନାହିଁ। ଏମିତି ଟିକେ ନାକୁ କ୍ରିମ ନେବେ, ମୁଁ ଏଠି ପିଙ୍କ କଲର ଟିକେ ଆଡ କଲି, ତାକୁ ମିଶେଇ ଦେବେ ପ୍ୟାଲେଟ ନାଇଫ ରେ। ମିଶେଇକି ତାକୁ କଣ କରିବେ, ଏମିତି ଚାରିଆଡେ ଟିକେ ଟିକେ ଲଗେଇଦେବେ ଖାଲି ପ୍ୟାଲେଟ ନାଇଫ ରେ। ତାପରେ ଯେତେବେଳେ ଆମେ ସ୍କ୍ରାପର ବୁଲେଇବା, ସେ ବଢିଆ ଲାଇଟ୍ ପିଙ୍କ କଲର ର ହେଇଯିବ। ଆଉ ତା ଉପରେ ଯଦି ଆପଣ ଡିପ୍ ପିଙ୍କ ପୁରା କରିବାକୁ ଚାହୁଁଛନ୍ତି, ଆହୁରି କଲର ମିଶେଇବେ ପୁରା ଅଳ୍ପ ଟିକେ କ୍ରିମ ରେ। କଲର ଆଡ କରିକି କଲେ ପିତା ଲାଗିବନି। ନହେଲେ ପୁରା କ୍ରିମ ଯଦି ଆମେ କଲର କରିଦଉଛେ, ସେ ମାନେ ପିତା ପିତା ଲାଗିବ। ଉମାରାଣୀ ମ୍ୟାଡାମ, ଆପଣ କୋଉ ଫ୍ଲେଭର କରିଛନ୍ତି?
ମ୍ୟାଡାମ, ଭାନିଲା ସିମ୍ପଲ ଅଛି।
ଓହୋ।
ମ୍ୟାଡାମ, ଏଇଟା କେତେ କେଜି କେକ୍ ଅଛି?
କୋଉଟା?
ଏଇଟା ଯୋଉଟା ଆପଣ କରୁଛନ୍ତି ଆଇସିଂ।
ସିଏ 1.5 କେଜି ପାଖାପାଖି ହବ ଆଉ।
କ୍ରମ୍ କୋଟିଂ କଲା ପରେ ମ୍ୟାଡାମ କେତେ ସମୟ ଫ୍ରିଜରେ ରଖିବା ସେଟ୍ ହବା ପାଇଁ?
ତାହେଲେ ଆପଣ 3-4 ଘଣ୍ଟା ରଖିବେ ଯଦି ଟିକେ ସେଟ୍ ହେଇଯିବ।
ଏଇନେ ତ ମ୍ୟାଡାମ ରଖିଲେ ତାଙ୍କର କଣ ସେଟ୍ ହବ ଏବେ?
ନହେଲେ କାଟନ୍ତୁ, ମାନେ ସେଟ୍ ନହେଲେ ବି ଟିକେ ମାନେ ଏପଟ ସେପଟ ହବ, କିନ୍ତୁ କ୍ରିମ ରେ ଆଡଜଷ୍ଟ କରି ହେଇଯିବ।
ନାଇଁ।
ମୁଁ ଏବେ କାହିଁକି କହୁଛି ନା, ଏବେ କାଟିଲେ ସେମାନେ ଜାଣିପାରିବେ ମାନେ ପରଫେକ୍ଟ ଟା। ଘରେ ତ କରିବେ, କାହାକୁ ତ ଦେବେନି, ଏପଟ ସେପଟ ହେଲେ ଚଳିବ।
ହଁ। ମ୍ୟାମ୍, ଏଥିରେ ଖାଲି ସେ ରସମଲେଇର ଯୋଉ ମଲାଇଟା ସେଇଟା ଦେବି ନା ଯୋଉ ଆଇସିଂ ସୁଗର ଏକୁ ଜାଗାରେ?
ହଁ, ସୋକିଂ ରେ।
ସୋକିଂ ରେ।
ଯଦି ଟିକେ ବହଳିଆ ଥିବ, ସେଇଥିରେ ଟିକେ ପାଣି ଆଡ କରିଦେବେ। ପାଣି ଆଡ କରିକି କରିବେ ଆଉ।
ପାଣି ନହେଲେ କ୍ଷୀର ଟିକେ ପକେଇଦେଲେ ସେ ଆଉ ଟିକେ ପାଣି ହେଇଯିବ ଆଉ।
ହଁ। ସସ୍ମିତା ମ୍ୟାଡାମ, ହେଲା? ଆପଣ ଆଇସିଂ କରୁଛନ୍ତି ତ? ସେ କୁଆଡେ ଗଲେଣି?
ମ୍ୟାମ୍, କ୍ରମ୍ କୋଟିଂ କରିକି ତାକୁ ଯଦି ର୍ୟାପ୍ ନ କରିକି ସେମିତି ନର୍ମାଲ ଫ୍ରିଜରେ ରଖି ହବ ନା?
ଫ୍ରିଜରେ ରଖିଛି ମ୍ୟାଡାମ।
ହଁ, ନର୍ମାଲ ଫ୍ରିଜରେ ରଖି ହବ।
ମାନେ କ୍ରମ୍ କୋଟିଂ କରିକି ତାକୁ ର୍ୟାପ୍ କରିବା ଦରକାର ନାହିଁ ତ?
ମ୍ୟାଡାମ, ମୁଁ ଫ୍ରିଜରେ ରଖିଛି ଏବେ।
ଆପଣ ଯଦି ରାତି ସାରା ରଖିବେ କ୍ରମ କୋଟିଂ କରିକି, ତାହେଲେ ଆପଣ କ୍ଲିନ ରାପ୍ ଗୁଡେଇବେ।
ତାହେଲେ ର୍ୟାପ୍ କରିବା, ନଚେତ ଚଳିବ।
ନଚେତ ଚଳିବ। ନହେଲେ ତାକୁ କ୍ଲିନ ରାପ୍ ବି ଯଦି ନ କରୁଛନ୍ତି, ଗୋଟେ ଯୋଉ କେକ୍ ବକ୍ସ ରେ ବି ପୁରେଇକି ରଖିଲେ ବି ଚଳିବ।
ରଖିଲେ
ଡାଇରେକ୍ଟ, ହଁ, ଡାଇରେକ୍ଟ ମାନେ ହାୱା ଟା ଯେମିତି ଫ୍ରିଜରେ ନ ବାଜିବ ଆଉ। କେକ୍ ବୋର୍ଡ ଗୁଡାକୁ ଟିକେ ଟିକେ କ୍ଲିନ କରିଦଉଥିବେ ଆଉ। ବେଶୀ ମୁଁ କଣ କରେ, ଟର୍ନ ଟେବୁଲ ଉପରେ ହିଁ କେକ୍ କରିଦିଏ। କେକ୍ କରିକି ତାକୁ ମାନେ ବୋର୍ଡ କୁ ଟ୍ରାନ୍ସଫର କରିଦିଏ, ନହେଲେ ବୋର୍ଡ ଟା ଟିକେ ବହୁତ ମେସି ହେଇଯାଏ ତ।
ଆପଣ ଏତେ ବଡ କେକ୍ କେମିତି ମ୍ୟାଡାମ ଟ୍ରାନ୍ସଫର କେମିତି କରନ୍ତି?
ହଁ, ବଡ ପ୍ୟାଲେଟ ନାଇଫ ଧରିକି ଆଉ। ମତେ ବେଶୀ ଡର ଲାଗେ ଯେତେବେଳେ ଯୋଉ ଟିଆର କେକ୍ ଗୁଡାକ ଯୋଉ 3 କେଜି ଗୁଡା ତାକୁ ଉଠେଇକି ରଖିଲା ବେଳକୁ ଆଉ ଗୋଟେ କେକ୍ ଉପରେ।
ଆଜ୍ଞା।
ସେତେବେଳେ ମୋ ପାଖରେ ମୁଁ କାହାକୁ ରଖିବିନି, ସମସ୍ତଙ୍କୁ ବିଦା କରିଦେବି, ଖାସ କରି ଛୁଆ ମାନଙ୍କୁ।
ମାଇଣ୍ଡ ଟା ଡାଇଭର୍ଟ, ହଁ, ମାଇଣ୍ଡ ଟା ଡାଇଭର୍ଟ ହେଲେ ସେ ଭୁଲଭାଲ ହେଇଯିବ ଆଉ ମାଇଣ୍ଡ ଡାଇଭର୍ଟ ଆଉଟ।
ସେ ମୋର ତ ସେ ବଡ ଝିଅଟା ମାମା ପଡିଲା, ମାମା ପଡିଲା, ମାମା ପଡିଲା ପଡିଲା, ଏମିତି ହବ, ନ ପଡିବାକୁ ଥିଲେ ବି ପଡିଯିବ। ହେଲା।
ନାଇଁ, ହାତ ଟିକେ ଟିକେ ଥରିଯାଏ ବାକି ବେଳେ ବେଳେ।
ହଁ, ମାନେ ଗୋଟେ 5 କେଜିର ମନେକର ଟୁ ଟିଆର କେକ୍ ଆସିଛି, ତାହେଲେ କେତେ ଆମେ କରି କରି ତଳଟା ହଁ 3 କେଜି, ଉପରଟା ହାର୍ଡଲି 2 କେଜି, ନହେଲେ କେକ୍ ର ଷ୍ଟ୍ରକ୍ଚର ଟା ଭଲ ଦେଖାଯିବନି ଯଦି ଉପରଟା ବେଶୀ ଛୋଟ କରିଦବା, ତଳଟା ବେଶୀ ମୋଟା କରିଦବା। କେକ୍ ଟା ବି ଟିକେ ଭଲ ଦେଖାଯିବା ଦରକାର ନା। ଗୋଟେ 2 କେଜିର କେକ୍ କୁ ଯୋଉ ସିଫ୍ଟ କଲା ବେଳକୁ ସେଇଟା ଟିକେ ବେଶୀ ଇଏ ଲାଗେ, ପ୍ୟାନିକ ଲାଗେ। ତାକୁ ଏଇ ଛୋଟ ପ୍ୟାଲେଟ ନାଇଫ ରେ କରିବେନି ଜମା, ବଡ ପ୍ୟାଲେଟ ନାଇଫ ଦରକାର। ମନେକର ଗୋଟେ 10 ଇଞ୍ଚିଆ କେକ୍ କୁ ଆପଣ ଟ୍ରାନ୍ସଫର କରୁଛନ୍ତି।
ଆଣ୍ଟି, ଆପଣ ଯୋଉ କେକ୍ ରେ ଯୋଉ ଲଗଉଛନ୍ତି ସବୁ ନାଁ ର ଯୋଉ ଷ୍ଟିକର ଯାକ, ତ ସେଇଟା କଣ ସବୁ ନାଁ ପ୍ରିଣ୍ଟ ହେଇକି ଆସିଥାଉଛି?
ନା ନା, ସେଟା କରିବାକୁ ପଡୁଛି ଯାଇକି ଦୋକାନରେ କହିକି।
କୋଉ ଦୋକାନରେ ମ୍ୟାମ୍?
ସେଇଟା କଟକରେ ଗୋଟେ ଅଛି, ଯୋଉମାନେ ନେମ୍ ପ୍ଲେଟ ବଗେରା କରନ୍ତି। ହଁ, ସେଇମାନେ କରିଦେଇ ପାରିବେ ଆରାମରେ।
ସେଇଟା କୋଉ ମେଟେରିଆଲ ରହୁଛି କି ମ୍ୟାମ୍?
ସେଇଟା ଆକ୍ରାଲିକ ରେ ରହୁଛି, ଯେମିତି ଟପର ଆସୁନି, ଯେମିତି ମାନେ ହାପି ବର୍ଥଡେ ର ଟପର ସବୁ।
ହଁ ହଁ ଟପର।
ସେଇ ମେଟେରିଆଲ ର ହିଁ ରହିବ। ଆପଣ ଅଏଲ ବ୍ରଶ, ଆଜ୍ଞା।
ପ୍ରିଣ୍ଟ ଦୋକାନ ମାନେ କାଢି ପ୍ରିଣ୍ଟ ଦୋକାନ ମାନେ ସେଇଟା କାଢି ଦିଅନ୍ତି।
ପ୍ରିଣ୍ଟ ରେ କାଢିଦେବେ ଯେ ସେ ମେଟେରିଆଲ ଟା କେମିତି ଆସିବ?
ଯୋଉମାନେ ହୋମ ପ୍ରିଣ୍ଟ।
ନାଇଁ ନାଇଁ, ସେ ଯୋଉ ନାଁ ମାନେ ଯୋଉ ପ୍ରିଣ୍ଟ କରୁଛନ୍ତି ଏକ୍ରିଲିକ ରେ, ସେଇଟା ମାନେ କୋଉ ଦୋକାନରେ ମିଳିବ ସେଇଟା?
ତମର ସେଇଠି କୋଉଠି ମିଳିବ ଜାଣିନି, ମୋର ଏଇଠି କିନ୍ତୁ କଟକରେ ଜଣେ କରୁଛନ୍ତି, ଯୋଉମାନେ ନେମ୍ ପ୍ଲେଟ କରନ୍ତି ଗାଡିର କିମ୍ବା ଦୋକାନର ଯୋଉମାନେ ନେମ୍ ପ୍ଲେଟ କରନ୍ତି, ସେଇମାନେ ହିଁ ପ୍ରାୟତଃ କରନ୍ତି।
ଗାଡି ଆଜ୍ଞା।
ସେଇଠି କିଏ କରୁଛି ମୁଁ ଜାଣିନି।
ଗାଡି ସୋରୁମ ମାନଙ୍କରେ ମାନେ ଯୋଉ କରନ୍ତି, ସେଇଥିରେ ପଚାରି ଦେଲେ ଜଣା ପଡିଯିବ।
ଆଚ୍ଛା, ଦେଖିବା, କିନ୍ତୁ ଗାଡି ସୋରୁମ ବାଲା କରିବେନି ସେମାନେ, ଯୋଉମାନେ ଛୋଟ ଛୋଟ ଦୋକାନ ନୁହଁ, ନମ୍ବର ପ୍ଲେଟ କରନ୍ତି।
ଆଜ୍ଞା ଆଜ୍ଞା।
ବାସ୍, ଲୋକମାନେ ତ ଆଜିକାଲି ସମସ୍ତଙ୍କୁ ନାଁ ଦରକାର।
ଏଇ ଯୋଉ ଫାଇବର ର ହୋଲ୍ଡିଙ୍ଗ ବାଲା ଯୋଉମାନେ କରୁଛନ୍ତି ଆଉ ଯୋଉମାନେ ଗାଡିର ସବୁ ଡିଜାଇନିଂ ଗୁଡାକ ଯୋଉ ଷ୍ଟିକରିଂ କରୁଛନ୍ତି।
ହଁ, ଯାଇକି ପଚାରନ୍ତୁ ସେଇଠି ଯଦି କରିଥିବେ ଭଲ କଥା ଆଉ।
କ୍ୟାବିନ ମାନଙ୍କରେ ପକେଇକି। ହଁ, ପଚାରିଲେ ହବ, ହଁ।
ଟିକେ ଉଷୁମ ପାଣି ବସେଇ
ଏଇ ଯୋଉ ପିଜା ଆଉ ଡୋନଟ କ୍ଲାସ ରେ ହେଲା କି ମୁଁ ଘଣ୍ଟାଟେ ଭିତରେ ତ ସେଇଟା ଦେଖେଇ ହବନି, କାରଣ ତାର ଫର୍ମେଣ୍ଟେସନ ଅଛି। ମୁଁ ଭାବୁଛି ରେକର୍ଡ କରିକି ଆପଣଙ୍କୁ ସେ କ୍ଲାସ ଟା ଦେଇଦେବି, ଆପଣ ନିଜେ ଦେଖିବେ କେମିତି ହଉଛି, ସେଟା କରିବେ। ତାପରେ ଆଉଥରେ କ୍ଲାସ କଲେ ଯାହା ଡାଉଟ ହଉଛି ମତେ ପଚାରିବେ ଆଉ। କାହିଁକିନା ଡୋନଟ ର ଫର୍ମେଣ୍ଟେସନ ଅଛି, ମାନେ ସେଇ ଘଣ୍ଟାଟେ ତାକୁ ଫର୍ମେଣ୍ଟ କରିବାକୁ ରଖାହବ। ପୁଣି ବେଲିକି ଡୋନଟ ର ସେପ୍ ଦେଲା ପରେ ତାକୁ ଅଧଘଣ୍ଟା ଘୋଡେଇକି ପୁଣି ରଖାହବ, ସେ ଡୋନଟ ଟା ରାଇଜ ହବ, ତାପରେ ଯାଇକି ତାକୁ ଛଣା ହବ।
ମ୍ୟାଡାମ, ଆପଣ ଦେଇଦେବେ ରେସିପି, ମାନେ ରେକର୍ଡ କରିକି ଦେଇଦେବେ, ଆମେ ମାନେ ଡୋ ଟା ରେଡି କରିକି ରଖିଥିବୁ, କ୍ଲାସ ଆରମ୍ଭ ହେଲା ବେଳକୁ ହେଲେ କ୍ଲାସ ରେ କରିବା।
କରିହବ, ହଁ, ଛାଣିକି କରିହବ।
ହଁ, ପିଜା ବି ସେମିତି ବେସ୍ ଟା ବନେଇକି ରଖିଥିବୁ ମାନେ।
ହଁ, ମୁଁ ରେସିପି ଆପଣ ଗୋଟେ କାମ କରିବେ, ଆଜିଠୁ ଗୋଟେ ଇଷ୍ଟ ଗୋଟେ ପ୍ୟାକେଟ ନେଇ ଆସିବେ କିଣିକି। ସେ ଯେକୌଣସି ଦୋକାନରେ ମିଳିଯାଉଛି ଇଷ୍ଟ।
ହଁ, ମିଳୁଛି ମିଳୁଛି, ଇଷ୍ଟ ମିଳିଯାଉଛି।
ଇଷ୍ଟ ମିଳିଯାଉଛି।
ଇନଷ୍ଟାଣ୍ଟ ଆକ୍ଟିଭ ଇଷ୍ଟ ବୋଲି ମାଗିବେ ହେଲା।
ଆଜ୍ଞା। ଆମେ ତାକୁ ଫର୍ମେଟ କରିକି ରଖିଦେଇଥିବୁ, ଡୋ ଟା ରେଡି କରିକି କ୍ଲାସ ରେ କରିବା।
ଗୋଟେ କାମ କରିବି ନହେଲେ ଆଜି ରାତିରେ ରେସିପି ଦେଇଦେବି।
ଆଜ୍ଞା।
କରିକି ଆପଣ ରଖିବେ, ତାପରେ କ୍ଲାସ ରେ ମିସ୍ ମାନେ ଡାଇରେକ୍ଟ ଆମ ସହିତ ଆପଣ ଛାଣିବେ ଆଉ।
ଆଜ୍ଞା, ହଁ, ଇନଗ୍ରିଡିଏଣ୍ଟ ସବୁ ଦେଇ ଦେଇଥିବେ, ଆମେ ସେଇ ଅନୁସାରେ ଆଣିକି ରଖିଥିବୁ ଜିନିଷ, ହେଲେ କରିବା।
ପିଜା ବି ସେଇଆ।
ଆଜ୍ଞା, ହଁ।
ଆପଣ ସମସ୍ତେ ନନ ଭେଜିଟେରିଆନ ନା କିଏ ଭେଜିଟେରିଆନ ଅଛନ୍ତି?
ହଁ ମ୍ୟାଡ଼ାମ।
ସମସ୍ତେ ନନଭେଜ।
ସମସ୍ତେ।
ସବୁ ନନଭେଜ।
ଏମାନେ ଶିଖିଲେ ତ, ମାନେ ହାର୍ଟ ସେ ମୋର କ୍ରିମ ବାହାର ପୁରା ମେଲ୍ଟ କରିଗଲାଣି। ଏ ଯୋଉ ମାନେ ରିଙ୍ଗ ଲାଇଟ୍ ଟା ଲାଗୁଛି, ସେ ରିଙ୍ଗ ଲାଇଟ ରେ ଗୋଟେ ଗରମ ଅଛି ତାର, ବସିଲା ମାନେ ଉଷୁମ ଲାଗିବ, କ୍ରିମ ବି ମେଲ୍ଟ କରିବ।
ହଁ ହଁ।
ଆପଣ ଜାଣିଲେ ତ ମାନେ ହାର୍ଟସ ଉମାରାଣୀ ମ୍ୟାଡାମ, ଆପଣ କାଟିକି ଦେଖିବେ, ମାନେ ପୁରା ପରଫେକ୍ଟ ହାର୍ଟ ସେପ୍ ଟା ଆସିଯିବ।
ହଁ ମ୍ୟାଡାମ, ମୁଁ
ଆଉ ଗୀତାଞ୍ଜଳି ମ୍ୟାଡାମ ବି କରିବେ।
ଆଜ୍ଞା।
ମୁଁ କରିକି ଭିଡିଓ ପଠେଇବି।
ଗୀତାଞ୍ଜଳି ମ୍ୟାଡାମ ପୁରା ଏକ୍ସାଇଟେଡ ଅଛନ୍ତି, ରସମଲେଇ ଆସିବ ତ କରିବେ।
କରିକି ମ୍ୟାଡାମ ଫଟୋ ପଠେଇବୁ ଆମେ।
ସେ ଆଉ ଗୋଟେ ଥର ଯୋଉ ପୂର୍ବ ଥର କରିଥିଲି, ମୋ ପୁଅ ଖାଇ ନଥିଲା। ସିଏ ମୋ ସହିତ ବହୁତ ଝଗଡା କଲା, କହିଲା ମତେ କାହିଁ ଦେଲନି, ସବୁ ସରିଗଲା ବାଣ୍ଟି ବାଣ୍ଟିକି। ତାରି ପାଇଁ ସ୍ପେସିଆଲ କରୁଥିଲି, ଛୋଟଟେ କଲି, କିନ୍ତୁ ଉପରଟା ଟାଣ ହେଇଗଲା। ପୁଣି ଆଜି ଆଉ ଗୋଟେ କରିବି, ନହେଲା ପର୍ଯ୍ୟନ୍ତ କରିବି।
ଟାଣ ପୋର୍ସନ ଟା କାଢି ଦିଅନ୍ତୁ, ସେଇଟା ଇଏ କରିଦିଅନ୍ତୁ।
କାଢି ତ ଦେଇଛି, ସେଟା ତଳେ ଦେଇଦେବି, ଫିଙ୍ଗିବି କାହିଁକି? ସବୁ ତ ଭଲ ଜିନିଷରେ ହେଇଛି।
ହଁ।
ନାଇଁ, ଆଉ ଗୋଟେ କଥା, ଅଏଲ ଆଉ ବଟର ତଫାତ୍ କଣ?
ମୁଁ ଏଟା ରଖିଦେଇକି ଆସୁଛି।
ଅଏଲ ଜାଗାରେ ଯଦି ବଟର ୟୁଜ କରିବା, କଣ ମାନେ ଟାଣ ହବ କି ନା? ଅଏଲ ଆଉ ବଟର ଭିତରେ ଡିଫରେନ୍ସ ଟା କଣ?
ବଟରରେ ଭଲ ଟେଷ୍ଟ ଆସିବ ଯେ, କିନ୍ତୁ ଆପଣଙ୍କର ଟିକେ କଷ୍ଟ ଇଫେକ୍ଟିଭ ହେଇଯିବ।
କଷ୍ଟ ନା ଆଉ କିଛି ନାହିଁ ତ? କଷ୍ଟ ସାଙ୍ଗରେ କିଛି କଥା ନାହିଁ, ଭଲ।
ଆଉ କିଛି ସେ ଆଉ କିଛି ନା, ଆପଣ ୟୁଜ କରିପାରିବେ, କଷ୍ଟ ଟିକେ ଅଧିକା ହେଇଯିବ।
ହଁ ସେଟା ହଁ, ମୁଁ କୋଉ ଜଣଙ୍କଠୁ ଶୁଣିଲି ଯେ ଅଏଲ ରେ କଲେ ସଫ୍ଟ ଟିକେ ବେଶୀ ହୁଏ, ଆଉ ବଟର କଲେ ଟିକେ ବସିଯାଏ, ଟିକେ ଟାଣ ହୁଏ।
ହଁ।
ଟାଣ ହୁଏ।
ବଟର ଟା ଘିଅ ଅଂଶ ଟିକେ ରୁହେ ନା, ସେଥିପାଇଁ ମାନେ କଲା ବେଳକୁ ଟିକେ ବସିଯାଏ।
ଟାଣ ହେଇଯାଏ ବୋଲି କୁହନ୍ତି।
ନାଇଁ, ବଟର ଟା କଣ ଆମେ ମେଲ୍ଟ କରିକିନା ଦବା ଲାଗି ପଡେ ନା ବଟର ଟା ତ ଘିଅ ଟାଇପ।
ନା ଯେମିତି ଫ୍ରିଜ ରେ, ହଁ, ଫ୍ରିଜ ରେ ଯେମିତି ଥଣ୍ଡା ଟିକେ ବାଜିଲେ ସେଟା ବଟର ଟା କଣ ସାଙ୍ଗେ ସାଙ୍ଗେ ଟାଣ ହଉଛି।
ବଟର ଟା ନାଇଁ ନାଇଁ ନାଇଁ, ବଟର ଟା ନୁହେଁ। ମୁଁ ଦେଖିଛି ଗୋଟେ ଦିଟା ରେସିପି ମୁଁ ଦେଖିଛି, ଗୋଟେ ଜଣେ ବଡ ବେକରଙ୍କର ରେସିପି।
ମୁଁ ସେଇ ଦେଖିଲି ଅନଲାଇନ ରେ।
ସିଏ ବଟର ଟା ରୁମ ଟେମ୍ପରେଚର ରେ ଥିଲା, ମେଲ୍ଟ ହେଇନଥିଲା।
ଆମର ନା, ଆମର ସବୁ ରୁମ ଟେମ୍ପରେଚର ଆମେ କରୁଛେ।
ହଁ, ରୁମ ଟେମ୍ପରେଚରରେ ଥିଲା, ତାକୁ ସେ ବିଟ୍ କରିଥିଲେ। ବିଟ୍ କରିଲା ପରେ ସେଥିରେ ସେ ମିକ୍ସ କଲେ, ଡ୍ରାଇ ଇନଗ୍ରିଡିଏଣ୍ଟ ମିକ୍ସ କଲେ, ମିକ୍ସ କରିକି ତାକୁ ଜଷ୍ଟ କଟ ଆଣ୍ଡ ଫୋଲ୍ଡ ରେ ମିକ୍ସ କରିକିରି ସେ ବସେଇଲେ। ସେଇଟା ଥରେ ମୁଁ କରିଥିଲି, ସେଇଟା ବହୁତ ସଫ୍ଟ ହେଇଥିଲା, ବହୁତ ସଫ୍ଟ ହେଇଥିଲା। ସେ କେକ୍ ଟା ଭଲ ଆସିଥିଲା, ଭଲ ଟେଷ୍ଟ ଆସିଲା। କିନ୍ତୁ ଏଇଆ ଯେ ଟିକେ ମାନେ ଆପଣ ଅଏଲ ଇଏରେ ବଟର କଲେ ଟିକେ ବୋଧେ ମତେ ଲାଗୁଛି ଟିକେ କଷ୍ଟ ଟିକେ ଅଧିକା ଆସେ ଆଉ, କିନ୍ତୁ ଡେଫିନେଟଲି ଟେଷ୍ଟ ଟିକେ ବଟର ଭଲ ରୁହେ।
କଷ୍ଟ ତ ହେଇଯିବ କିନ୍ତୁ ହଁ, ସେଟା ହଉଛି କଥା। ଅଏଲ ଅପେକ୍ଷା ଲୋକ 50 ଟଙ୍କା କହିକି ବି ଆଣିପାରିବ ଯେ ମୁଁ ବଟରରେ କାମ କରିକି ଦେବି।
ନାଇଁ, ଯାହାର ଯିଏ ଚାହିଁବେ କଷ୍ଟମାଇଜ କରିବେ ବଟରରେ, ଆମେ ବଟର ହେଇପାରିବେ ବଟର।
ମୁଁ କହିବା କଥା। କରିବେ। ସେ ହଉଛି କଥା ଯେ ଟାଣ ହବନି ତ? ମୁଁ ସବୁବେଳେ କରୁଥିଲି, ଆଜି ହିଁ ଆଉ ତେଲରେ କରିଛି, ନହେଲେ ସବୁତକ ବଟରରେ କରୁଥିଲି।
ନା। ନା। ନାଇଁ ନାଇଁ।
ଘର ଲୋକ ଖାଉଛନ୍ତି, ନିଜ ପିଲା ତ ଖାଉଛନ୍ତି, ଆଉ କଣ କରିବା।
ହଁ। ବଟରଟା ତ ମିଶି ଯାଉଛି ନା, ଆଉ ଟାଣ କାହିଁକି ହବ?
ନା, ତାପରେ ଯଦି ଇନକେସ୍ ଫ୍ରିଜ ରେ ରହିଯିବ ବଟର ଟା ଯେମିତି ବସିଯାଏ, ସେମିତି ତା ଭିତରେ ତା କାମଟା ସେୟା କରେ କି, ମୁଁ ସେଇଆ ଭାବୁଛି।
ନାଇଁ ନାଇଁ। ନାଇଁ।
ନା, ବଟର ବସିବନି କେକ୍ ରେ।
କିଛି ବସିବନି, ସେ ମିଶିଯାଏ ନା।
ସେ ମିଶିଯିବ ନା ମାନେ
ବେକ୍ ହେଇଯିବ।
ହଁ, ବସିବନି।
ବଟର ଯୋଉଟା ଏକ୍ସଟ୍ରା ଲଗା ହବ ସେଇଟା ବସିଯିବ, କିନ୍ତୁ ମିକ୍ସ କରିଦେଲେ ସେ କିଛି ହବନି।
ନା। ଦେଖନ୍ତୁ, ଗୋଟେ ଏଗଲେସ୍ ଚକୋଲେଟ କପ୍ କେକ୍ ଆଜି ଭ୍ୟାନିଲା କପ୍ କେକ୍ ବି ଦେବି।
ଚକୋଲେଟ ବି କରିଦେବେ।
ତାର ରେସିପି ଗୁଡାକ ଟ୍ରାଏ କରିକି କହିବେ। ଏବେ ଆପଣ ଘରେ କରୁଛନ୍ତି ଆଉ ବଟର ୟୁଜ କରୁଛନ୍ତି, କିନ୍ତୁ ମାନେ କଣ କହିଲେ, ବଟର ଟା ବହୁତ କଷ୍ଟଲି ହେଇଯିବ ଯଦି ଆପଣ ୟୁଜ କରିକି ଦେବେ।
ଆଣ୍ଟି ଦିନେ
କିନ୍ତୁ କଷ୍ଟମର
ନା, ଯଦି କିଏ କଷ୍ଟମର ଚାହିଁଲେ ଯେ ନାଇଁ, ଆମର ତେଲ ୟୁଜ କରିବେନି, ଆପଣ ବଟର ପକାନ୍ତୁ, ଆମର ପଛେ ବଟର କଷ୍ଟ ବାବଦକୁ ଆପଣ କିଛି ରଖନ୍ତୁ କି ଗୋଟେ ଯଦି ଚାହିଁ କରିପାରିବେ, କିଛି ଖରାପ ହବନି, ସେଇଟା ହଉଛି କହିବା କଥା।
କିନ୍ତୁ କଣ ହୁଏ କହିଲେ, ଆପଣ ଯଦି କଷ୍ଟମର କୁ କହିବେ ନା, ମାନେ ଆମେ ବଟର ପକେଇକି ଆପଣ କେକ୍ ନେବେ ନା ଅଏଲ ପକେଇକି, ସିଏ ମାନେ ଆପଣ ହିଁ କନଫ୍ୟୁଜ ରେ ପଡିଯିବେ। ସିଏ ପଇସା ଦେବେନି କେବେ ବି ସେମାନେ ଏକ୍ସଟ୍ରା ପଇସା, ମାନେ ସେମାନେ ଆପଣ ଓଲଟା କହିବେ ଯେ ଆପଣ କୋଉ ଅଏଲ ୟୁଜ କରୁଛନ୍ତି, ମାନେ ଦୁନିଆ ପ୍ରକାର କଷ୍ଟମର ଅଛନ୍ତି।
କୋଶ୍ଚିନ୍ ଆସିବ।
ଆଉ
ହଁ ହଁ ହଁ।
ଏଇଆ।
କଷ୍ଟମର ମାନେ ବେଶୀ ଶସ୍ତାରେ ଖୋଜନ୍ତି ଆଜିକାଲି, ଯେତେ ଶସ୍ତା ସୁନ୍ଦର ଆମେ ହେଇଠୁ ନବୁ।
ବହୁତ ମାନେ ରେୟାର କଷ୍ଟମର ଥିବେ ଯିଏ କି ହଁ କିଛି ଆପଣଙ୍କୁ ନ କହିକି ହଁ ଗୋଟେ କେକ୍ ର ମାନେ ସେ ବୁଝନ୍ତି ଯେ ହଁ ଇଏ ପରିଶ୍ରମ କରୁଛି, କରୁଛନ୍ତି।
ଯୋଉମାନେ ଆକ୍ଚୁଆଲି ମ୍ୟାଡାମ କେକ୍ ଜାଣିଥିବେ, ଯୋଉମାନେ ଟିକେ ବନେଇଥିବେ, ସେମାନେ ସ୍ପେସିଫିକ ମତେ ଜଣେ ସ୍ପେସିଫିକ କହିଥିଲେ, ଝିଅର ଟିଚର, ଯେ ମ୍ୟାଡାମ ଆପଣ ବଟରରେ ବନେଇକି ଦେବେ।
ନ ହୁଁ।
ସେମିତି କଷ୍ଟମରଙ୍କ ପାଖରେ ଆମେ କରିପାରିବା, କିନ୍ତୁ
ହଁ, ଯଦି
କରିପାରିବା।
ଜେନେରାଲି
ସେମାନେ କହିବେ, ଆପଣ କେବେ ବି ମାନେ ଆପଣଙ୍କ ତରଫରୁ କହିବେନି ମାନେ ଆପଣ ବଟର କେକ୍ ନେବେ ନା ଅଏଲ କେକ୍ ନେବେ।
ସଜେଷ୍ଟ କରିବାନି। ଆଜ୍ଞା।
ଟୋଟାଲି କହିବେନି।
ସେଇଟା ସଜେଷ୍ଟ କରିବା କଥା ନୁହେଁ କେବେ, ସେମାନେ ବାୟସ ହେଇଯିବେ।
ହୁଁ। ହଁ, ସେମାନେ ତାଙ୍କ ତରଫରୁ ଯିଏ କହିଲା କହିଲା, ଯିଏ ମାନେ କହୁଛନ୍ତି ଆମେ ଅଟା କେକ୍ ନବୁ, ସେ ତାଙ୍କ ତରଫରୁ କହିବେ। ଏବେ ଜଣେ ମତେ କଷ୍ଟମର ଫୋନ କରିଥିଲେ, ସେ କହିଲେ ମ୍ୟାଡାମ, ଆମ ମାନେ ଅଟା କେକ୍ ରେ ଆଇସିଂ ହେଇପାରିବ କି? ମୁଁ କହିଲି ହଁ, ହେଇପାରିବ, କିନ୍ତୁ ତା ଟେଷ୍ଟ ଟିକେ ଭ୍ୟାରି କରିବ। ସେ କହୁଛନ୍ତି ଟେଷ୍ଟ କେମିତି ଲାଗିବ? ମୁଁ କହିଲି ମତେ ତ ପର୍ସନାଲି ଭଲ ଲାଗେ, ଗୋଟେ ଅଟା ଗୁଡର କେକ୍ ଖାଇଲେ ମତେ ଭଲ ଲାଗେ, ବାକି ଆପଣଙ୍କୁ କେମିତି ଲାଗେ ମୁଁ କେମିତି କହିପାରିବି? ମାନେ ଟେଷ୍ଟ ଟା ଭ୍ୟାରି କରେ ନା ପର୍ସନ ଟୁ ପର୍ସନ। ଯଦି ଆପଣ ସେଇଠି କହିଦେବେ ନା ନା ପୁରା ଭଲ ଲାଗିବ, ସେ ପୁରା ପୁଣି ଆଉଥରେ ଫୋନ କରି ଆପଣଙ୍କୁ ହଇରାଣ କରିବେ। ସବୁବେଳେ ଯଦି ସିଏ କୌଣସି ଗୋଟେ ନୂଆ ଫ୍ଲେଭର କହୁଛନ୍ତି, ସେଇଟା ତାଙ୍କ ଉପରେ ଛାଡିବେ। ଆପଣ କହିବେ ଯେ ମତେ ଭଲ ଲାଗେ, ମାନେ ଆପଣ ଯଦି ଟେଷ୍ଟ କରୁଛନ୍ତି ଆପଣଙ୍କୁ ଭଲ ଲାଗୁଛି, ଗୋଟେ ପିସ୍ତା ଫ୍ଲେଭର ର କେକ୍ ଆସିବ, ଆପଣ କହିବେ ମତେ ତ ଭଲ ଲାଗୁଛି, ବାକି ଟେଷ୍ଟ ଟା ଭ୍ୟାରି କରେ ସମସ୍ତ ପର୍ସନ ଟୁ ପର୍ସନ ୱାଇଜ। କାରଣ ମୁଁ କାହିଁକି କହୁଛି
କାହାର ମିଠା କମ ରହେ, କାହାର ମିଠା ବି ଅଧିକ ରହେ।
ହଁ, ମତେ ମଝିରେ ଦିଟା କଷ୍ଟମର କହିଲେ କି ଆପଣ ଆପଣଙ୍କ ହିସାବରେ ମାନେ ଫ୍ଲେଭର ର କେକ୍ କରିକି ଦେଇଦିଅନ୍ତୁ। ମୁଁ ନର୍ମାଲି କେକ୍ ହେଲା ମାନେ ମୁଁ ଚକୋଲେଟ କିମ୍ବା ବଟର ସ୍କଚ ଏମିତି କରିଦିଏ, କାହିଁକିନା ସେଟା ମତେ ଲାଗେ ଯେ ସବୁ ଲୋକଙ୍କୁ ବୋଧେ ପସନ୍ଦ ହୁଏ ଚକୋଲେଟ ଆଉ ବଟର ସ୍କଚ ଫ୍ଲେଭର ଟା। ମୁଁ ଯୋଉଟା କରିକି ଦେଇଦେଲି, ସେ କହୁଛନ୍ତି ଆମକୁ ବଟର ସ୍କଚ ପସନ୍ଦ ନାହିଁ। ସେଇଟା ଆପଣ ରାଗିବେ ନା ନାଇଁ ମତେ କୁହନ୍ତୁ?
ଡେଫିନେଟଲି।
ସେଇଥିପାଇଁ କାଶ୍ମୀର ସେଇ ଦିନଠୁ ମୁଁ ମାନେ ପ୍ରଣ ନେଲି ଯେ ମାନେ ମୁଁ ମୋ ହିସାବରେ କେବେ ବି ଫ୍ଲେଭର କରିବି ନାହିଁ। ମୁଁ ତାଙ୍କୁ କୁହେ ଆପଣ ନିଜେ ହିଁ କୁହନ୍ତୁ, ଆପଣ ଭ୍ୟାନିଲା ରଖିବେ ନା ଚକୋଲେଟ ରଖିବେ ନା ବଟର ସ୍କଚ ରଖିବେ, ଆପଣ ହିଁ କୁହନ୍ତୁ, କାହିଁକିନା କଷ୍ଟମର ବହୁତ ଭେରାଇଟିର ଅଛନ୍ତି। ଏବେ ଜଣେ ଭୁବନେଶ୍ୱରରୁ ଫୋନ କରିଥିଲେ, ସେ କହିଲେ ମତେ 5 କେଜିର ମାନେ ଫ୍ରେଶ ଫ୍ରୁଟ ଫ୍ଲେଭର ର କେକ୍ ଦରକାର ହେଲା। ତାପରେ ଫଟୋ ପଠେଇଲେ ଗୋଟେ ପୁରା ଫଣ୍ଡେଣ୍ଟ କେକ୍, ମାନେ ପୁରା 5 କେଜି ଟା ହିଁ ପୁରା ଫଣ୍ଡେଣ୍ଟ ରେ ହେଇଛି। ତାପରେ ମୁଁ ଫଟୋ ଦେଖି କହିଲି, ମୁଁ କହିଲି ଏଇ ଫଣ୍ଡେଣ୍ଟ କେକ୍ ଟା ମୁଁ କରିବିନି ହେଲା। ତାପରେ ଆଉ କିଛିଟା ସେ କହିଲେ ଆପଣ କିଛି ସଜେଷ୍ଟ କରନ୍ତୁ ଯୋଉଟା କରିବେ। ମୁଁ କଲା ପରେ ସେମାନେ ମାନେ କହୁଛନ୍ତି ମୋର ତ ପର କେଜି 1500, ଆପଣ ଯଦି ବୁଝିବେ ବି ବେକେରୀରେ ସେମାନେ ବି ଫ୍ରେଶ ଫ୍ରୁଟ ଫ୍ଲେଭର ରଖୁଛନ୍ତି 1500, କିନ୍ତୁ ସେମାନେ ଏତେ ଫ୍ରେଶ ଫ୍ରୁଟ ପକେଇବେନି, ସେ ଯୋଉ ଟିନ ର ମାନେ ଫ୍ରୁଟ ଗୁଡାକ ହିଁ ଆଣିକି ପକେଇ ଦଉଛନ୍ତି ବେକେରୀ ବାଲା।
ହୁଁ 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 ହୁଁ।
ଆମେ କଣ ଫ୍ରେଶ ଫ୍ରୁଟ ମାନେ ପୁରା ସବୁ ଡ୍ରାଗନ ଫ୍ରୁଟ ହେଲା, ଆପଲ ହେଲା, ପମେଗ୍ରାନେଟ ହେଲା କି ଅରେଞ୍ଜ ହେଲା, ତାକୁ ସବୁ କାଟିକି ତାକୁ ଚିନି ପାଣିରେ ଟିକେ ବଏଲ କରିବେ। ଯେତେ ବି ଫ୍ରେଶ ଫ୍ରୁଟ ଫ୍ଲେଭର ଆସିଲା ସବୁକୁ ଛୋଟ ଛୋଟ ପିସ୍ କାଟିଦେବେ।
ଥରୁ ଆମକୁ ଦେବେ ତ ତାର ରେସିପି ଟା ଆମକୁ ଟିକେ କେତେବେଳେ, ସେଇଟା କେତେବେଳେ ଆମକୁ ଟିକେ ଦେଖେଇବେ ତାଙ୍କର ପୁରୀରେ।
ଆଜ୍ଞା। ହଁ, ତାର ରେସିପି କିଛି ନାହିଁ, ଖାଲି ଫଳ ଗୁଡାକୁ କାଟିଦେବେ, ଗୋଟେ ପାଣିରେ ଚିନି ଟିକେ ପକେଇବେ, ମାନେ 4-5 ଚାମଚ ଚିନି, ଯେମିତି ପାଣି ଟା ମିଠା ଲାଗୁଥିବ ହେଲା।
ହଁ, ସେଇଟା ଆମର ପୁରୀରେ ବହୁତ ଭଲ ଡିମାଣ୍ଡ।
ଆପଣ ସେ ଫ୍ରୁଟ ଗୁଡାକୁ ପକେଇଦେବେ, ପକେଇକି ଜଷ୍ଟ ଦିଥର ମାନେ ବଏଲ କରିବେ, ଯେମିତି ଫ୍ରୁଟ ଗୁଡାକ ସେ ପାଣିକି ସୋକିଂ କରି ଟିକେ ସଫ୍ଟ ହେଇଯିବ।
ଆମର ବହୁତ ଭଲ।
ତାପରେ ତାକୁ ଛାଣିକି ରଖିଦେବେ। ସେ ଯୋଉ ଛାଣିବେ ଯୋଉ ପାଣି ଟା ବାହାରିବ, ସେଇ ପାଣି ଟାକୁ ଆପଣ ସ୍ପଞ୍ଜ ରେ ସୋକିଂ କରିବେ, କାହିଁକିନା ସେ ମାନେ ସବୁ ଫଳର ତା ଫ୍ଲେଭର ଗୁଡାକ ବି ସେ ପାଣିରେ ଆସିଯାଇଥାଏ ଷ୍ଟିମ୍ ହେଇକି।
ସୋକିଂ କର। ହଁ ହଁ ହଁ।
ହଁ, ସେମିତି କରିକି ଦେବେ। ମାନେ ଭାବନ୍ତୁ ଫଣ୍ଡେଣ୍ଟ କେକ୍ ଆପଣଙ୍କୁ ଫଟୋ ଦେଖେଇଲେ ହବ, ମାନେ ପୁରା ଫଣ୍ଡେଣ୍ଟ କେକ୍। ଫଣ୍ଡେଣ୍ଟ କେକ୍ ର ପର କେଜି ବୋଧେ ବାହାରେ 2500 ନା 2000ରୁ 2500, କାରଣ ଫଣ୍ଡେଣ୍ଟ ୟୁଜ ହୁଏ। ମାନେ ପୁରା କେକ୍ ଟା ବି କଭର ହେଇଛି ଫଣ୍ଡେଣ୍ଟ ରେ। ଗୋଟେ ଡ ହେଲା ତାପରେ ହଁ, ସବୁ ଫଣ୍ଡେଣ୍ଟ
ହଁ, ସେଇଟା ଯୋଉ ପଟା ତାର ସାଇଟ୍ ଗୁଡାକ ସବୁ କଭର ହେଇଥାଏ ଫଣ୍ଡେଣ୍ଟ ରେ।
ଫଣ୍ଡେଣ୍ଟ କେକ୍ ଟା ମ୍ୟାମ୍ 2500 ଟଙ୍କା, 2500 ପଡୁଛି ଫଣ୍ଡେଣ୍ଟ କେକ୍।
ମୁଁ ଯେତେବେଳେ ହଁ, ମୁଁ ଯେତେବେଳେ ଭାବନ୍ତୁ ମୁଁ ଫଣ୍ଡେଣ୍ଟ କୁ ଯେତେବେଳେ ମୁଁ ତ ମନା କରିଦେଲି, ତାପରେ କହିଲେ ଆପଣ ନର୍ମାଲ କେକ୍ ଯେତେବେଳେ 1500 କେଜି କହିଲି, ମତେ କହୁଛନ୍ତି କିଛି ଡିସକାଉଣ୍ଟ ହବନି? କହିଲେ ଆପଣ ଫଟୋ କୋଉ ଭଳିଆ ପଠେଇଛନ୍ତି ଦେଖିଛନ୍ତି, ପୁରା ଫଣ୍ଡେଣ୍ଟ, 5 କେଜିର ଫଣ୍ଡେଣ୍ଟ ମାନେ କେତେ ଫଣ୍ଡେଣ୍ଟ ଲାଗିବ ଆମକୁ। ସେଇଥିପାଇଁ କଷ୍ଟମରକୁ କେବେ ମାନେ ମକା ଦେବେନି ଯେ ମାନେ ହଁ ଆପଣଙ୍କ ଉପରେ ଛାଡିବେନି, ତାଙ୍କ ଉପରେ ହିଁ ଛାଡିଦେବେ ସବୁ କଥା।
ଆଉ ଥରେ ଯଦି କଷ୍ଟମରକୁ ଯଦି ଟିକେ ମାନେ କମ କରିଦବା, ତ ସେମାନେ ନେକ୍ସଟ ଟାଇମ ଯେତେବେଳେ ଅର୍ଡର ବି ନିଅନ୍ତି ପୁରା କମେଇ ଦିଅନ୍ତି।
ନହେଲେ ସେ ହଁ, ଆଉ ଗୋଟେ କଥା ମନେ ରଖିଥିବେ, ମନେକର କେକ୍ ର ରେଟ୍ ଆପଣ କହିଦେଲେ ତାଙ୍କୁ 2000, ତାପରେ କଷ୍ଟମର କହିବେ ଯେ ଟିକେ ମ୍ୟାଡାମ ଡିସକାଉଣ୍ଟ କରନ୍ତୁ ଟିକେ। ଆପଣ ଯଦି 100 ଟଙ୍କା କମେଇଦେଲେ ସେ ପୁଣି କହିବେ ଯେ ଆଉ ଗୋଟେ ଆଉ ଜଣଙ୍କୁ ଫୋନ ଦେଇଦେବେ, ମାନେ ତାଙ୍କ ସେମ୍ ସେମ୍ ମାନେ ଅର୍ଡର ଆଉ ଜଣଙ୍କୁ ଫୋନ ଦେଇଦେଇ କହିବେ ମ୍ୟାଡାମ ଟିକେ 500 ଟଙ୍କା କମ କରନ୍ତୁ। ସେ ଦେଖିଲା ନା ମାନେ 100 ଟଙ୍କା ଇଏ କମଉଛି ମାନେ ଇଏ 500 ଟଙ୍କା ବି କମେଇବ।
ପୁରା ଏମିତି ହିଁ ହୁଏ।
ହଁ।
ମ୍ୟାଡାମ, ଆଉ ଗୋଟେ ଜିନିଷ, କଷ୍ଟମର ସବୁବେଳେ ରେଟ୍ ପଚାରୁଛନ୍ତି, ମାନେ ସେ କେକ୍ ଅର୍ଡର ଦେଲା ମାନେ ସେ କହୁଛନ୍ତି କେତେ ଭିତରେ ହେଇଯିବ, ଅଧ କେଜି ଟା କେତେ ପଡିବ, କେଜି ଟା କେତେ ପଡିବ, ସେ ଫ୍ଲେଭର
ଯଦି ଦି ରେଟ୍।
ତଥାପି ସତରେ ମ୍ୟାମ୍, ସତରେ ହାଫ କେଜି ଟା କେତେ ଟଙ୍କା ଆସେ ବା ସବୁ କେକ୍ ଯୋଉ ଗୁଡାକ ଆମେ କଲେଣି କି ଲିଟର 1 କେଜି ଟା କେତେ, ହାଫ କେଜି ଟା କେତେ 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 କେକ୍?
ମେନସନ କରିନଥିବେ।
ମୁଁ ତ କେବେ ଅର୍ଡର ରଖିନି, ଆରମ୍ଭ ହେଇନି କେତେ ତଥାପି ରଖିନି ତ କେତେ ଟଙ୍କା?
ମାନେ କଣ ହଉଛି କହିଲେ, ମୁଁ ରେଟ୍ ଟା କାହିଁକି ଆପଣଙ୍କୁ କହୁନି, ରେଟ୍ ଟା ଏଇଥିପାଇଁ କରୁନି, ଆପଣ ପୁରୀରେ ରହୁଛନ୍ତି, ପୁରୀର ଯୋଉ ଏରିଆରେ ଆପଣ ରହୁଛନ୍ତି ସେ ଏରିଆର ବେକେରୀକୁ ଫାଷ୍ଟ ଯାଆନ୍ତୁ, ସେମାନେ କେତେରେ ରଖୁଛନ୍ତି। ମୁଁ କାହିଁକି କହୁଛି, କାରଣ ଆପଣ ଏବେ ଷ୍ଟାର୍ଟିଂ ରୁ ଆରମ୍ଭ କରୁଛନ୍ତି ନା।
ହଁ ହଁ
ଷ୍ଟାର୍ଟିଂ ରୁ ଆପଣ ଯଦି ପୁରା ଅଧିକା ରେଟ୍ ରଖିବେ, ଲୋକ ନେବେନି ଆପଣଙ୍କଠୁ।
ନା ନାଇଁ, ସେଇ ଜିନିଷ ବେକରୀ ରେଟ୍ ହଉ।
ଫାଷ୍ଟ ତ ସେମାନେ ଆପଣଙ୍କୁ ଚିହ୍ନି ନାହାନ୍ତି। ହେଲା, ସେକେଣ୍ଡରେ ସେମାନେ ଆପଣଙ୍କଠୁ ନେବେ କାହିଁକି, ବୁଝିପାରିଲେ ତ? ଆପଣ ଏମିତି ଟେଷ୍ଟ ଦଉଛନ୍ତି କି କ୍ୱାଲିଟି ଜିନିଷ ୟୁଜ କରୁଛନ୍ତି ବୋଲି ସେମାନେ ଜାଣିବେ କେମିତି?
କେହି ଜାଣିବେନି। ଆପଣ ଯଦି ହାଇ ରେଟ୍ କରିବେ, କେହି ଜାଣିବେନି, କେହି ନେବେନି।
ହେଲା ସେଇଟା ସେଇଥିପାଇଁ ବେକେରୀ
ନା ନା, ହାଇ ରେଟ୍ କଥା କହୁନି, ବେକରୀ ରେଟ ରେ ଆମେ ଦବା, କିନ୍ତୁ ଫ୍ରେଶ ଜିନିଷ ଦବା।
ହଁ, ପଛେ ଆପଣଙ୍କର ଏବେ ଲାଭ ନ ହଉ, କିନ୍ତୁ ଆପଣ ଭାବନ୍ତୁ ଯେ ମାନେ ମୁଁ କେକ୍ ଟା ସେଲ କରିବି, ଲୋକ ଜାଣିବେ ଆଉ ମୋ ହାତରେ ଫିନିସିଂ ଆସିବ।
ନ ହଉ।
ଏଇଟା କଲେ ହିଁ ଆପଣ ପାଞ୍ଚ ଲୋକ ଜାଣିବେ ଆପଣଙ୍କୁ।
ଆପଣଙ୍କ ଏରିଆରେ ରେଟ୍ ଚାଲୁଛି ସେଇ ଦେଖିକି ହିଁ ଜାଣିପାରିବେ।
ମ୍ୟାଡାମ, ଦେଖନ୍ତୁ ଏଇଟା।
ବଢିଆ ହେଲା। ଆଉ ଟିକେ ଖାଲି ସେଠି ଆର୍ଚ ହବ ସେଠି ସେ ଜାଗାଟା ଟିକେ ଖାଲି।
ମତେ ଲାଗୁଛି ଆପଣ ଟିକେ ସେ ଯୋଉ ମଝିରେ ଯୋଉ କଟ୍ କରିନାହାନ୍ତି, ଆଉ ଟିକେ ଯଦି କଟ୍ କରିବେ, ମାନେ ଟିକେ ଗାତ କଲେ ହିଁ ପୁରା ହାର୍ଟ ସେପ୍ ଟା ଆସିପାରିବ।
ବେଶୀ କାଟିଦେଲେ।
କିନ୍ତୁ ବହୁତ ସୁନ୍ଦର।
ମାନେ ତାକୁ ଟିକେ ଭି ସେପ ରେ କାଟିଦେବେ।
ଭି ସେପ୍।
ଭି ସେପ ରେ କାଟିବେ।
ଆଜ୍ଞା।
ହଁ, ଭି ସେପ ରେ ସେ ମଝି ଟାକୁ ଟିକେ କାଟିକି ତାକୁ କ୍ରିମ ଟିକେ ଦିଅନ୍ତୁ, ଦେଖିବେ ଆଉ ଟିକେ ବଢିଆ ସେପ୍ ଆସିବ।
କିନ୍ତୁ ଫାଷ୍ଟ ଟାଇମ ବହୁତ ସୁନ୍ଦର ହେଇଛି।
ଆଜ୍ଞା।
ହୁଁ, ଫାଷ୍ଟ ଆଟେମ୍ପ୍ଟରେ ଭଲ ଆଇସିଂ ବି ହେଇଛି। ନା, ଯେତେ ଜଣ ବି ଶିଖୁଛନ୍ତି, ମାନେ ମୁଁ କେବେ ଭାବିନଥିଲି ଯେ ମାନେ ଏମିତି ଅର୍ଡର ନେବେ ବୋଲି ଆପଣ ଏତେ କମ ଇଏରେ କରିକି। ହଁ ବା, ମାନେ ଏତିକି କନଫିଡେନ୍ସ ଟା ମନରେ ରଖିଲେ ହିଁ ମାନେ କଷ୍ଟମର ଏତେ ଜାଣିପାରନ୍ତିନି, ମାନେ ଯୋଉମାନେ ନୂଆ ନୂଆ ନେବେ, ଯୋଉମାନେ ବେକେରୀ କଷ୍ଟମର, ସେମାନେ ଏତେ ଫିନିସିଂ ଉପରେ ଜାଣିପାରନ୍ତିନି।
ବହୁତ
କିଛି ନହେଲେ ଷ୍ଟାର ନୋଜଲ ଯୋଉ ଆସୁଛି, ଷ୍ଟାର ନୋଜଲ, ଯଦି ଆପଣଙ୍କର କ୍ରମ ଦେଖାଯାଉଛି କିମ୍ବା କିଛି, ସେ ନୋଜଲ ରେ ପୁରା କ୍ରମ କୋଟିଂ କରିଦେବେ କି ଆଉ ଆଇସିଂ କରିବେନି। ଷ୍ଟାର ନୋଜଲ ରେ ଡାଇରେକ୍ଟ କ୍ରିମ ଫିଲ୍ଅପ୍ କରିବେ, ଷ୍ଟାର ନୋଜଲ ରେ ଖାଲି ସାଇଡ ପଟ ଗୁଡାକ କଭର କରିଦେବେ।
ଆଉ ଗୋଟେ ଜିନିଷ ମ୍ୟାଡାମ, ବାରମ୍ବାର ମତେ ବହୁତ ଥର ବହୁତ ଜଣେ କହିଲେଣି ଯେ ଆପଣ ଗୋଟେ ପ୍ରାଇସ୍ ଚାର୍ଟ କରିକି ଦେଇ ଦିଅନ୍ତୁ, ସୋ that ଆମର ଯଦି କିଛି ଛୋଟ ମୋଟ ପାର୍ଟି ଅର୍ଡର
ନା, ସେଇଟା ଭୁଲରେ ବି କରିବେନି। ମତେ ବି ବହୁତ ଜଣ ପଚାରନ୍ତି, ଆପଣଙ୍କର କଣ କିଛି କ୍ୟାଟଲଗ ନାହିଁ, ଆପଣଙ୍କର କଣ କିଛି ମାନେ
ମୁଁ ଦଉନି।
ସେଟା ମତେ ବି କୁହନ୍ତି।
ଫ୍ଲେଭର ର ଚାର୍ଟ ଗୋଟେ କିଛି ନାହିଁ? ମୁଁ କହିଲି ନା, ମୋର ନାହିଁ।
ମେନୁ ମେନୁ
ମୁଁ ସିଧା ଲେଖି ଦଉଛି, price depends upon weight, flavour ଆଉ ଡିଜାଇନ।
ମେନୁ ଚାର୍ଟ ମାଗନ୍ତି।
ମେନ୍ ହଉଛି ଡିଜାଇନ ଉପରେ ଡିପେଣ୍ଡ କରୁଛି ପ୍ରାଇସ୍ ଟା କଣ, ଆପଣ କେମିତିଆ ଡିଜାଇନ ଆମକୁ ଦଉଛନ୍ତି, କୋଉ ଫ୍ଲେଭର ନଉଛନ୍ତି, ସେଇଟା ତ ଆପଣ ଫାଷ୍ଟ କ୍ଲିୟର କରନ୍ତୁ। ମୁଁ ଗୋଟେ ଭିଡିଓରେ ବି କହିଥିଲି, ଆଜିକାଲି ସବୁ ପିଣ୍ଟରେଷ୍ଟ ରୁ କେକ୍ ଟା ଡାଉନଲୋଡ କରିକି ପଠେଇ ଦଉଛନ୍ତି। ସେମାନେ ଜାଣୁନାହାନ୍ତି ସେଇଟା ମାନେ ଫଣ୍ଡେଣ୍ଟ କି ବଟର କ୍ରିମ କେକ୍ କି କ୍ରିମ ଚିଜ ର କେକ୍ କି ୱିପ୍ କ୍ରିମ ର କେକ୍, ସେମାନେ କିଛି ଜାଣନ୍ତିନି। ସିଧା ପଠେଇଦେବେ, କହିବେ ଏଇଟା କେତେ ଟଙ୍କା। ନା, ଟୋଟାଲ ତାଙ୍କୁ କହିବେ ଆପଣ ଫାଷ୍ଟ ରେଟ୍ ପଚାରିବା ପୂର୍ବରୁ ଡିଜାଇନ ଟା କଣ କ୍ଲାରିଫାଏ କରନ୍ତୁ, କେକ୍ ର ୱେଟ୍ କେତେ ରହିବ, ହାଫ କେଜି ନା 1 କେଜି ନା କେତେ ରହିବ, ଆଉ ଫ୍ଲେଭର କଣ ରହିବ, ଏଇ ତିନିଟା ଜିନିଷ ଆପଣ କ୍ଲାରିଫାଏ କରନ୍ତୁ। ଆମକୁ କିଛି ସମୟ ଦିଅନ୍ତୁ, ଆମେ ବି ମାନେ କାଲକୁଲେସନ କରିକି ହିଁ କହିବୁ ନା।
କହିବୁ କେତେ ପଇସା।
ଏମିତି ନାହିଁ ଯେ ବେକରୀ ଭଳିଆ ସଜା ହେଇଛି, ଗୋଟେ କେକ୍ କୁ ପାଞ୍ଚ ଜଣ ସେଇ ଡିଜାଇନ ର କେକ୍ ହିଁ ନେବେ। ପାଇନାପଲ କେକ୍ ମାନେ ଖେଞ୍ଚି ଦେବେ, ନ୍ୟୁଟ୍ରାଲ ଜେଲ୍ ଗୋଳେଇକି ସେଇ ଗୋଟିଏ ଲୋକ ମାନେ ପାଞ୍ଚଟା କେକ୍ ସେମ ଡିଜାଇନ ହିଁ ପାଞ୍ଚ ଜଣଙ୍କ ପାଖରେ ଥିବ। କିନ୍ତୁ ଆମେ ହୋମ ବେକର କଣ, ଆମେ ଚାହୁଁଛୁ ପ୍ରତ୍ୟେକ ନୂଆ ନୂଆ ଡିଜାଇନ ଟ୍ରାଏ କରିବା ପାଇଁ।
ଆଜ୍ଞା।
ଭାବନ୍ତୁ ଆମେ ମାନେ
ମ୍ୟାମ୍, ସେ ଯୋଉ ଜେଲ୍ ଟା ବେକର୍ସ ଯୋଉ ଜେଲ୍ ଟା ଦିଆ ହୁଏ, ବ୍ଲୁବେରୀ ର ଜେଲ୍ ଟା ଉପରେ ଦେଇ ଦିଅନ୍ତି କି ପାଇନାପଲ ର ଜେଲ୍ ଟା ଦିଆ ହୁଏ?
ହଁ, କୁହନ୍ତୁ। ସେଇଟା ହଉଛି ନ୍ୟୁଟ୍ରାଲ ଜେଲ୍।
ସେଟା କେମିତି?
ନ୍ୟୁଟ୍ରାଲ ଜେଲ୍, ସେ ନ୍ୟୁଟ୍ରାଲ ଜେଲ ରେ ଆପଣ କଲର ଆଡ କରିବେ, ଏସେନ୍ସ ଆଡ କରିପାରିବେ କିମ୍ବା କଲର ଆଡ କରିକି ଟିକେ।
ସେଟା କେମିତି କାମ କରେ? ସେ ଜେଲ୍ ର କଲର ଟା ନ୍ୟାଚୁରାଲ କଲର କଣ?
ନ୍ୟାଚୁରାଲ ଟ୍ରାନ୍ସପରେଣ୍ଟ କଲର ସେଇଟା।
ଟ୍ରାନ୍ସପରେଣ୍ଟ କଲର ସେଟା। ତା ଦେହରେ ଯେକୌଣସି କଲର ଆଡ ହେଲେ ସେ ପୁଣି ସେମିତି ଯେମିତି ଆଇସିଂ କରୁଛୁ ସେମିତି ଆଇସିଂ।
ହଁ, ସେଇଥିରେ ମନେକର 2 ଚାମଚ ଆପଣ ନ୍ୟୁଟ୍ରାଲ ଜେଲ୍ ନଉଛନ୍ତି, ତାହେଲେ 2 ଚାମଚ ସେଇଥିରେ ପାଣି ମିଶେଇବେ।
ହଁ, ସେଟା କଣ ନ୍ୟୁଟ୍ରାଲ ଜେଲ୍। 2 ଚାମଚ ନ୍ୟୁଟ୍ରାଲ ଜେଲ୍, 2 ଚାମଚ ପାଣି।
2 ଚାମଚ ପାଣି ମିଶେଇକି ତାକୁ ପୁରା ଭଲସେ ଆଗ ଫେଣ୍ଟି ଦେବେ, ମାନେ କଣ ସେଥିରେ ଲମ୍ସ ଯେମିତି ନ ରହିବ। ପୁରା ଚାମଚରେ ଯେମିତି ଅଣ୍ଡାକୁ ଆମେ ମାନେ ଫେଣ୍ଟନ୍ତି, ପୁରା ସେମିତି ଫେଣ୍ଟି ଦେବେ।
ଆଗ ନ୍ୟୁଟ୍ରାଲ ଜେଲ୍ କୁ ଫେଣ୍ଟା ହବ ନା ପାଣି ୱିଥ ପାଣି ଫେଣ୍ଟା?
ପାଣି ମିଶେଇକି ଫେଣ୍ଟିବେ, ପାଣି ମିଶେଇକି ଫେଣ୍ଟିବେ।
ସେଇଟା ଗୋଟେ ଅଠା ଅଂଶ ଟାଇପ ର ରହିଥାଏ।
ସେ ଟିକେ ଟିକେ ମିଠା ମିଠା ଲାଗେ ସେଇଟା ଆଉ। ସେଇଥିରେ ଆପଣ ପାଇନାପଲ ଏସେନ୍ସ, ପାଇନାପଲ ର ଯୋଉ ୟେଲୋ କଲର ପକେଇଦେବେ, ହେଇଯିବ, ପାଇନାପଲ ର ଜେଲ୍ ହେଇଯିବ।
ତାପରେ ମ୍ୟାମ୍?
ତାକୁ ଆପଣ ପାଇପିଂ ବ୍ୟାଗରେ
ଏସେନ୍ସ ମ୍ୟାମ୍ ଗୋଟେ 1-2 ଡ୍ରପ୍ ପଡିବ ନା? ଯେକୌଣସି ଏସେନ୍ସ ପକାନ୍ତୁ, 1 ରୁ 2 ଡ୍ରପ୍।
ହଁ, ବହୁତ କମ ପକେଇବେ, କାରଣ ଜେଲ୍ ନ୍ୟୁଟ୍ରାଲ ଜେଲ୍ ଟା ଆମେ ମାନେ ଅଧିକା ତ ୟୁଜ କରିବାନି ନା, ଖାଲି ଉପରେ ଜଷ୍ଟ ଡ୍ରିପିଂ ପାଇଁ, ନହେଲେ ସାଇଡରେ ଡ୍ରିପିଂ ପାଇଁ ଖାଲି ୟୁଜ କରିବେ ତ ବହୁତ ଅଳ୍ପ ଏସେନ୍ସ ପକେଇବେ।
ଏଇ ଯୋଉ 2 ଚାମଚ ନ୍ୟୁଟ୍ରାଲ ଜେଲ୍ ଟା କେତେ ହାଫ କେଜି ରେ ହବ କି ନା 1 ଲିଟର ରେ ହବ?
1 କେଜି କେକ୍ ରେ ହବନି, ହାଫ କେଜି ହେଲେ ଖାଲି ଉପରଟା ମାନେ ସ୍ପ୍ରେଡ ହେଇପାରିବ।
ହାଫ ଲିଟର।
ଯଦି କମିଗଲା, ପୁଣି ଆଉଥରେ 2 ଚାମଚ ଆଡ କରିକି ଆଉଥରେ ଗୋଳେଇକି କରିବେ ଆଉ।
କରିବେ।
ସେଇଥିପାଇଁ ଏବେଠୁ ହିଁ ମାନେ ଟୋଟାଲି ଆପଣ ମାନେ ପ୍ରାଇସ୍ ଟା କାହାକୁ ବି କହିବେନି। ସବୁବେଳେ ନିଜେ ଡିଜାଇନ ଆଗ ଦେଖିବେ, କେତେ ଆପଣଙ୍କୁ କଷ୍ଟ ଆସିବ।
ମ୍ୟାମ୍, ନ୍ୟୁଟ୍ରାଲ ଜେଲ୍ ଟା ଯୋଉ ଆମେ ଦବୁ, ଆଗ ଆଇସିଂ କରିକି ତା ଉପରେ ଫାଇନାଲ ଆଇସିଂ ହେଲା ପରେ?
ହଁ, ପୁରା ଆଇସିଂ କରିକି ଆପଣ ଫ୍ରିଜ ରେ ତାକୁ ସେଟ୍ କରିବେ।
ସେଟା।
ଆଟଲିଷ୍ଟ ଅଧଘଣ୍ଟା ସେଟ୍ କଲା ପରେ ହିଁ ଜେଲ୍ ଟା ପକେଇବେ। ନହେଲେ କ୍ରିମ ଟା ଆମେ କରିସାରିଲା ପରେ ଜେଲ୍ ଟା ପକେଇଦେଲେ, ପ୍ୟାଲେଟ ନାଇଫ ଯେତେବେଳେ ବୁଲେଇବା, ସେ ତ କ୍ରିମ ସହ ହିଁ ଜେଲ୍ ଟା ବାହାରିଯିବ ନା।
ସେ ଉଠିଯିବ, ହଁ।
ହଁ, ଯେମିତି ଚକୋଲେଟ ଗନାସ ଆମେ ସ୍ପ୍ରେଡ କରୁଛେ, ସେମିତି। ଦେଖନ୍ତୁ, ଏଗଲେସ୍ ଚକୋଲେଟ କପ୍ କେକ୍ ର ରେସିପି।
ମ୍ୟାମ୍, ଆପଣ ଯୋଉ ଏଇଟା ଦେଇନଥିଲେ, ଯୋଉ ଚିଜ କେକ୍ ର ରହିଯାଇଥିଲା ସେଟା।
ଚିଜ କେକ୍ ର
ରେସିପିଟା।
ଚିଜ କେକ୍ ମୁଁ ରେସିପି ମାନେ କହିନି ତ।
ନା, କହିନାହାନ୍ତି। ସେଇଆ କହୁଛି।
କହିନି କୌଣସି କ୍ଲାସରେ, ନା, କହିନି।
ଚିଜ କେକ୍ ର ରେସିପି ଟା ଟିକେ ଦେଇଦେବେ ଆଣ୍ଟି।
ହଁ।
ନାଇଁ, ମ୍ୟାମ୍ ସେଦିନ କହିଲେ ଯେ ଲେଖ ଚିଜ କେକ୍ ର ରେସିପି ଟା।
ନାଇଁ, ବତେଇଦେଲେ।
ଟାଇମ ହେଇଗଲା, ୱାଇଣ୍ଡ ଅପ୍ ହେଇଗଲା।
ବତେଇଦେଲେ, ବାକି ରେସିପି ଟା ଦେଇନାହାନ୍ତି।
ହଁ, ୱାଇଣ୍ଡ ଅପ୍ କଲେ ଆଉ ଟାଇମ ହେଇଗଲା ନା।
ହେଲେ କଣ 120 ଗ୍ରାମ କାଷ୍ଟର ସୁଗର, ମାନେ ଚିନି ପାଉଡର କିମ୍ବା, ହଁ, ଚିନି powder sugar 120 gram.
Ma'am, ଏଇଟା କୋଉଥିର ରେସିପିଟା?
Eggless chocolate cup cake.
Ma'am, ୟାର ଭିଡିଓ ଯଦି ଥିବ ଆପଣ ସେଣ୍ଡ କରିବେ ଟିକେ।
120 gram powder ସୁଗର। କଣଟା?
ୟାର ଯଦି ଭିଡିଓଜ କିଛି ଥିବ କପ୍ କେକ୍ ବନେଇବାର।
କପ୍ କେକ୍ ବନେଇବାର? ହଉ। ତାପରେ 45 ଗ୍ରାମ ଦହି, 45 ଗ୍ରାମ କର୍ଡ, 60 ml oil. ତାପରେ 1 teaspoon baking powder, half teaspoon baking soda,
Half tea spoon କଲେ କି 1 tea spoon?
1 teaspoon baking powder, half teaspoon baking soda. ତାପରେ ହଉଛି 1 teaspoon coffee powder.
Nestle coffee ma'am.
130 ml milk. ଏଇ ଯୋଉ ମିଲ୍କ ଟା ମୁଁ କହୁଛି, ମାନେ ଆର ଯଦି ଆପଣଙ୍କୁ ବ୍ୟାଟର, କପ୍ କେକ୍ ର ବ୍ୟାଟର ଟିକେ ସବୁବେଳେ ଗାଢା ହିଁ ହୁଏ, ବେଶୀ ପତଲା ହୁଏନି କପ୍ କେକ୍ ର ବ୍ୟାଟର। ଯଦି ଆପଣଙ୍କୁ ଅଧିକା କ୍ଷୀର ଦରକାର ହେଲା, ମାନେ ଆଉ ଟିକେ କ୍ଷୀର ବି ପକେଇବେ, କାରଣ ମଇଦା ମାନେ ପ୍ରତ୍ୟେକ ବ୍ରାଣ୍ଡ ର ମଇଦା ବି ମାନେ ଅଲଗା ଅଲଗା ହୁଏ। ସବୁ ବ୍ରାଣ୍ଡ ର ମଇଦା ବି ସେମ ନୁହଁ। ଆଉ ସବୁବେଳେ
ମ୍ୟାମ୍, ତାପରେ କୋଉ ମୁଁ ଫର୍ଚୁନ ମଇଦା ଟା ୟୁଜ କରୁଛି, ଆଉ କଣ ଭଲ ଅଛି କି?
ଭଲ ପ୍ୟାକେଟ ବାଲା ମଇଦା ହିଁ ୟୁଜ କରିବେ ସବୁବେଳେ, ଯୋଉ ଲୁଜ ରେ ମିଳେ ସେଇ ଯୋଉ ମଇଦା କେବେ ବି ୟୁଜ କରିବେନି।
ନାଇଁ ନାଇଁ, ମୁଁ ସେ ଫର୍ଚୁନ ଟା ଆଣୁଛି।
ହଁ। 1.5 cup ମଇଦା। ମଇଦା ଜାଗାରେ ଆପଣ ଅଟା ବି ପକେଇ ପାରିବେ।
1.5 cup ତ ଗ୍ରାମରେ କେତେ ହବ ମ୍ୟାମ୍?
ଗ୍ରାମ ରେ ଟିକେ ଆପଣ ୱେଟ କରିଦେବେ। 18 gram cocoa powder.
18?
ଆଜ୍ଞା। ଆଉ ଆପଣ ଗ୍ରାମ ରେ ଲେଖନ୍ତୁ 125 ଗ୍ରାମ ମଇଦା, 125 ଗ୍ରାମ।
ଓହୋ, ଗୋଟେ କପ୍ ଟା 100 ଗ୍ରାମ କପ୍ ରେ ସେ ମେଜରମେଣ୍ଟ କରିଛନ୍ତି ତାହେଲେ।
1.5 cup ଟା ଆପଣ କାଟି ଦିଅନ୍ତୁ, 125 ଗ୍ରାମ ଟା ମେଜର କରିକି କରିବେ।
ହଁ, ଠିକ ଅଛି।
ଆଉ ଥରେ ଟିକେ ରିପିଟ କରିଦେବେ ଉମାରାଣୀ ମ୍ୟାଡାମ, ଆପଣ ଟିକେ ରିପିଟ କରିଦିଅନ୍ତୁ।
Madam, powder sugar 120 gram, ଦହି 45 gram, oil 60 ml, baking powder 1 teaspoon, baking soda half teaspoon, coffee powder 1 teaspoon, milk 130 ml, ମଇଦା 125 gram, cocoa powder 18 gram.
ହଁ।
ମ୍ୟାମ୍, ଏଥିରେ କେତେଟା କପ୍ କେକ୍ ହବ?
ଯୋଉ ମିଲ୍କ ଏଇଥିରେ ହବ ବୋଧେ ଛଅଟା କି ସାତଟା ହବ, ଯଦି ବଡ କପ୍ କେକ୍ ର ସାଇଜ ଅଛି। ଛୋଟ ଛୋଟ ବାଲା ମଫିନ୍ସ ର ସାଇଜ ଅଛି, ବଡ ବାଲା କପ୍ କେକ୍ ବି ଆସୁଛି। କପ୍ କେକ୍ ର ଅଧା ଯାଇ ଫିଲ୍ କରିବେ ଆଉ ଯେତେଟା ହେଲା ଆପଣଙ୍କର। ଆଉ ଯଦି ମିଡିୟମ ସାଇଜ ର କରିବେ ବୋଧେ ଛଅଟା ହବ।
କୋଉ ସାଇଜ ର କପ୍ ନଉଛନ୍ତି?
ନା, ଯୋଉ ସାଇଜ ଟା ନବୁ ସେ କପ୍ ର ମାନେ ଏଇଟା ବ୍ୟାଟର ଟା ରହିବ ହାଫ।
ଅଧା ଯାଇ ହିଁ ଫିଲ୍ଅପ୍ କରିବେ।
ଯୋଉ କପ୍ ନଉଛନ୍ତି ନିଅନ୍ତୁ।
ଯେମିତି ଆପଣ କେକ୍ ହଁ, ଯେମିତି ଆପଣ କେକ୍ କୁ ବେକ୍ କରୁଛନ୍ତି, ସବୁବେଳେ ଅଧା ଯାଇ ହିଁ ଫିଲ୍ଅପ୍ କଲେ ସେ ରାଇଜ ହେଇକି ପୁରାଟା ହବ। ଆଉ ପୁରା ଯଦି ଆପଣ ଟିକେ ଗ୍ୟାପ ରଖିବେ, ସେ ପୁରା ବୋହିଯିବ କପ୍ କେକ୍ ହେଲା ବେଳକୁ।
ଆଉ ପ୍ଲାଷ୍ଟିକ କରିବେନି ଓଭନ ରେ।
ତା ଉପରେ ଆପଣ ଆଉ ଉପରେ ଆପଣ ଚକୋ ଚିପ୍ସ ଟିକେ ସ୍ପ୍ରିଙ୍କଲର କରିପାରିବେ। ଆଉ ଯେତେବେଳେ କ୍ଷୀର ଟା ମିଶେଇବେ, କ୍ଷୀର ଟାକୁ ଟିକେ ଟିକେ ଢାଳିକି ମିଶଉଥିବେ। ପୁରା ମାନେ କ୍ଷୀର ଟା ଢାଳିକି ମିଶେଇବେ, ଟିକେ ଟିକେ ମିଶେଇବେ, କ୍ଷୀର ଢାଳିବେ, ମିଶେଇବେ। ସବୁବେଳେ ମାନେ ୱେଟ ଇନଗ୍ରିଡିଏଣ୍ଟ କୁ ଆଗ ମିଶେଇବେ, ଆଉ ଗୋଟେ ଜାଗାରେ ଡ୍ରାଏ ଇନଗ୍ରିଡିଏଣ୍ଟ କୁ ମିଶେଇକି ତାପରେ ଦିଟାକ ମିକ୍ସ କରିବେ।
ଆଣ୍ଟି, ଗୋଟେ ଚକୋଲେଟ ଗୋଟେ କ୍ଲାସ ଟେ କରିଦେବେ।
ତାପରେ ଚକୋଲେଟ?
ଯୋଉ କାଲି କହୁଥିଲେ ଚକୋଲେଟ ର ସବୁ ଭେରାଇଟିଜ କେମିତି ସବୁ କରନ୍ତି କହିବେ।
ସେଇଟା ଗୋଟେ ଅଲଗା କ୍ଲାସ ହବ ଖାଲି ଚକୋଲେଟ ଉପରେ।
ଆଜ୍ଞା।
ତାପରେ vanilla choco chip cup cake ଲେଖିବେ ଭ୍ୟାନିଲାର। ଏ ସବୁ ଏଗଲେସ୍, ଆଉ ଯେହେତୁ ମୁଁ ସବୁ ଏଗଲେସ୍ କରେ, ସେଇଥିପାଇଁ ଏଗଲେସ୍ ହିଁ ରେସିପି ଦଉଛି।
ମ୍ୟାମ୍, ଏଟା କଣ ଭ୍ୟାନିଲା?
ସେଟା ଥିଲା ଚକୋଲେଟ କପ୍ କେକ୍, ଏଇଟା vanilla choco chips cup cake.
ଏଇଟା କଣ କହିଲେ madam?
Vanilla cup cake. Half cup milk. Half cup milk ରେ ଆପଣ ହାଫ ଟେବୁଲ ସ୍ପୁନ, ଅଧା ବଡ ଚାମଚ ଟା ଯୋଉଟା, ମାନେ half table spoon, half tea spoon ନୁହଁ, half table spoon. Half cup milk ରେ ହାଫ ଟେବୁଲ ସ୍ପୁନ ଭିନେଗାର ମାନେ ଟିକେ ମିଶେଇକି ତାକୁ ଟିକେ ସାଇଡ ରେ ରଖିଦେବେ। ସେଟା ଯେମିତି ବଟର ମିଲ୍କ ହବ, 10 ମିନିଟ ଯାଏଁ ରଖିଦେଲେ ହିଁ ସେ ଭଲସେ ହବ।
ଆଉ ଥରେ କହିବେ ଆଣ୍ଟି।
ମାନେ ଉଷୁମ କ୍ଷୀର ନା ନର୍ମାଲ କ୍ଷୀର? ସେ ଓମ୍ଫେଡ କ୍ଷୀରରେ ମ୍ୟାମ୍, ଯେତେ ଭିନେଗାର ପକେଇଲେ ସେ କାହିଁ ଛିଡୁନି କି କିଛି ହଉନି।
ଟିକେ ଉଷୁମ। କାହିଁକି?
ସେ ଓମ୍ଫେଡ କ୍ଷୀରରେ ମତେ ଆଜି ଅଧଘଣ୍ଟା ମତେ ଇରିଟେଟ କରିଦେଲା, ସେ କାହିଁ ଛିଡିଲା ଭଳିଆ କିଛି ଦିଶିଲାନି।
ନାଇଁ, ଟିକେ ୱାର୍ମ ଥିବ ପକେଇଲେ ହବ।
ଅଧ ହଁ।
ଜଷ୍ଟ
ହାଫ କପ୍ ମିଲ୍କ ରେ
ସେଇଆ।
ନଖ ଉଷୁମ ଯୋଉଟା କହନ୍ତି ନା, ସେମିତି ଥିଲେ ହବ।
ହାଫ କପ୍ ମିଲ୍କ ରେ
ହଁ, ମ୍ୟାମ୍ କହିଲେନି କି ଅଳ୍ପ ୱାର୍ମ ଥିବ କରିବା ପାଇଁ ଯେ ସେଥିରେ ଅଧଘଣ୍ଟା କାଳ ଅପେକ୍ଷା କଲେ ସେ କାହିଁ ହେଲାନି। ମୁଁ ତାପରେ ଅଧଘଣ୍ଟା ହେଇସାରିଲା, ମୁଁ କହିଲି ହେଇଯାଇଥିବ, ପକେଇଦେଲି।
ହାଫ କପ୍ ମିଲ୍କ ରେ ହାଫ ଟେବୁଲ ସ୍ପୁନ ହଉଛି ଭିନେଗାର।
ହାଫ କପ୍ ମିଲ୍କ ମ୍ୟାମ୍ କେତେ ml ହବ?
ସେଟା ବୋଧେ 125 ml ହବ।
125 କି 130 ଆଉ ଏଇ ଭିତରେ ହବ ବୋଧେ ଆଉ।
ହୁଁ। ତାପରେ ହାଫ କପ୍ ଅଏଲ ସେଇ ବଟର ମିଲ୍କରେ ହିଁ ଆଡ କରିବେ। Half cup Oil, 3/4 sugar powder, 3/4 cup.
ହଁ। 3/4 means ବୋଧେ ସେଭେଣ୍ଟି ଫାଇଭ ଗ୍ରାମ।
ଏଇଟା ଆପଣ କପ୍ ବି ରଖିଥାନ୍ତୁ, ୱେଟ୍ ମେସିନ ବି ରଖିଥାନ୍ତୁ। ଆପଣ ମାନେ ଗ୍ରାମ ରେ ଯଦି ହିସାବ କରିବେ, ସେଇଥିରେ ଓଜନ କରି କରିବେ। ତାକୁ ସବୁବେଳେ ଇଏ କରି କରିବେ, ଯୋଉ କଣ ଟେୟାର ଥାଉଛି, ନହେଲେ ସେ ଗିନାର ୱେଟ୍ ଟା ଆସିଯିବ।
ମାନେ ଜିରୋ କରିକି ଥୋଇ, ମାନେ ଗିନାଟା ଥୋଇକି ଜିରୋ କଲେ ସେ ଜିରୋରୁ ହିଁ ହଉଛି। ଆପଣ ଯେତିକି ଇନଗ୍ରେଡିଏଣ୍ଟ ପକେଇବେ ତା ଓଜନ ଟା ଆସୁଛି।
ତାପରେ ହଉଛି
ମ୍ୟାଡାମ, ଦହି ଆଉ ଅଏଲ, ମ୍ୟାଡାମ, ଦହି ଆଉ ଭିନେଗାର, ଏଇ ଦିଟା ଜିନିଷ ଆପଣ ଏଇଠି ଚକୋଲେଟ କପ୍ କେକ୍ ରେ କହିଲେ ଦହି, ଏଇଠି କହିଲେ ଭିନେଗାର, ମାନେ ତା ଦିଟାଙ୍କର କଣ ଅଲଗା ଅଲଗା କଣ ଅଛି କି?
କିଛି ନାହିଁ, ଆପଣ ଆ ଜାଗାରେ ଦହି ବି ଆଡ କରିପାରିବେ। ଯଦି ଦହି ଯଦି ନାହିଁ, ଆପଣ ବଟର ମିଲ୍କ କରିବେ।
କରିପାରିବେ ତ?
ଆଉ ଯଦି ଦହି ଅଛି, ଆପଣ ଦହି ବି ଆଡ କରିପାରିବେ। ଅଧା କପ୍ ଖଣ୍ଡେ ଦହି ପକେଇଦେବେ ଆଉ।
ମାନେ ଦିଟା ଯାକ ରୋଲ ଏକା ତ, ସେଇ ରାଇସ୍ କରିବା ପାଇଁ, ଆକ୍ଟିଭେଟ କରିବା ପାଇଁ ସେ ସୋଡାଟାକୁ ୟୁଜ କରାହୁଏ।
ଓହୋ।
ଆଉ ହଉଛି Vanilla essence.
ଭିନେଗାର ଟା ସେଟା ଯଦି ହେଲା।
ଆଜ୍ଞା।
Half tea spoon vanilla essence. ତାପରେ 1.5 କପ୍ ମଇଦା, ଦେଢ କପ୍, ମାନେ 1 କପ୍ ପୁଣି ଆଉ ଥରେ ହାଫ କପ୍, 1.5 କପ୍ ମଇଦା। ତାପରେ 1 tea spoon baking powder, half tea spoon baking soda.
1 teaspoon baking powder.
ହଁ, ହାଫ ଟି ସ୍ପୁନ ବେକିଂ ସୋଡା। ଆଉ ଅଧା କପ୍ ଏଇଥିରେ ଆପଣ ଚକୋଲେଟ ଚକୋ ଚିପ୍ସ ପକେଇଦେବେ। ପକେଇକି ବ୍ୟାଟରକୁ ଗୋଳେଇ ଦେବେ। ଆଉ ଯେତେବେଳେ କପ୍ କେକ୍ ଆପଣ ଫିଲ୍ ଅପ୍ କରିଦେବେ, ତା ଉପରେ ବି ଆପଣ ଚକୋ ଚିପ୍ସ ଆଡ କରିପାରିବେ।
ଚକୋ ଚିପ୍ସ ସେଇଥିରେ ଦେବାକୁ ବେଟରରେ?
ଏଇଟା ଗୋଟେ ରେସିପି ଅଛି ଭାନିଲା ଚକୋ ଚିପ୍ ବୋଲି, ମାନେ ଲୋକ ବହୁତ ଖୋଜୁଛନ୍ତି କପ୍ କେକ୍। ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ, ଟୁଟି ଫ୍ରୁଟି ବି ପକେଇ ପାରିବେ।
ମ୍ୟାମ୍, ସେଇଟା ଗ୍ୟାସ ରେ କେମିତି ବେକ୍ କରିବୁ?
ଗ୍ୟାସ ରେ ଆପଣ ଗୋଟେ ପ୍ଲେଟ ରେ କପ୍ କେକ୍, ଯଦି ବଡ ମାନେ ତସଲା ଅଛି, ସେଥିରେ ଛଅଟା କପ୍ କେକ୍ ବି ରହିଯିବ। ନହେଲେ ଆପଣ ଛୋଟ ଛୋଟ କରିକି batch by batch cup cake କରିପାରିବେ ଆଉ।
କୋଉ କପରେ ନଉଛନ୍ତି?
ଆମର ଯୋଉ ଟିନ୍ ଟା ଅଛି, ସେ ଟିନ୍ ରେ ସଜେଇକି ଥୋଇବି ହବ?
ହଁ। ଟିନରେ ରଖିଦେଲେ ହବ। କିଛି ଲୁଣ ଫୁଣ ପକେଇବା ଦରକାର ନାହିଁ। ସିଧା ଗୋଟେ ଇଏ ରଖିକି ଟିନ୍।
କେତେ ଟାଇମ ମ୍ୟାମ୍, ଏଇଟା କେତେ ଟାଇମ ବେକ୍ ହବ, କେତେ ଟାଇମ?
ଏଇଟା ହବ 20ରୁ 25 ମିନିଟରେ ହେଇଯିବ।
ମ୍ୟାମ୍, କୋଉ କପରେ ନଉଛନ୍ତି କପ୍ ଟା?
କୋଉ କପ୍ କହିଲେ?
କପ୍ ଟା କୋଉ ସାଇଜ ର କପ୍ ରେ କହୁଛି।
କୋଉ କପ୍ ମାନେ 250 ml cup ଟା ଯୋଉଟା।
ହଁ।
ସେୟା କରିବା। ଯୋଉ ପିଜା ଆଉ ଯୋଉମାନେ ବି ଏବେ ଆସିଲ, ପିଜା ଆଉ ଡୋନଟ ର ମୁଁ ରେସିପି ଦେଇଦେବି। ତମେ ଡୋ କରିକି ରଖିଥିବ, କ୍ଲାସ ରେ ମାନେ ଆମେ ମିଶିକି ତାକୁ ଛାଣିବା ଆଉ।
ମ୍ୟାମ୍, ଏ କପ୍ କେକ୍ ର ଟିକେ ଯଦି ଭିଡିଓ ଆଜି ଦେଇଦେବେ ଟିକେ ଭଲ ହୁଅନ୍ତା, ଯଦି ଅଛି ଆଭେଲେବୁଲ, ତାର ଡେକୋରେସନ, ୱିଥ ଡେକୋରେସନ।
ମାନେ କଣଟା?
ସେଇଟା ଗୋଟେ ଅଛି ଅର୍ଡର, ଏଇ କପ୍ କେକ୍ ର।
କୋଉ କପ୍ କେକ୍ ର ଅର୍ଡର ରଖିଛନ୍ତି?
ଯୋଉଟା ଆପଣ ଏଇ ଚକୋଲେଟ କପ୍ କେକ୍।
ଓହୋ।
ପୁଡିଂ।
ତାର ଆପଣ ଡେକୋରେସନ ମାନେ କଣ, ପାଇପିଂ ବ୍ୟାଗ ରେ ନୋଜଲ ପୁରେଇକି କରିବେ, କିନ୍ତୁ କ୍ରିମ ରେ ଟିକେ ଚକୋଲେଟ ଗନାସ ଆଡ କରିଦେବେ।
ଚକୋଲେଟ ଗନାସ ଟା ଟିକେ ଦେଇଦେଲେ ତା କଲର ଟା ଟିକେ ଅଲଗା ଲାଗିବ, ନାଇଁ କି?
କଲର ଆସିବ, ଫ୍ଲେଭର ଆସିବ ପୁରା ଚକୋଲେଟ କ୍ରିମ ଭଳିଆ ଆଉ।
ଆସିବ।
ଗନାସ ଯେତେବେଳେ ଆଡ କରିବେ, ତାକୁ ଟିକେ ଫ୍ରିଜ ରେ ରଖିଦେବେ, ସେ ଟିକେ ସେଟ୍ ହେଲା ପରେ ହିଁ ପାଇପିଂ ହେଇପାରିବ, ନହେଲେ ମେଲ୍ଟ କରିବ ନା ଚକୋଲେଟ ଗନାଶ ଟା ଆଡ କଲା ପରେ।
ଗନାସ ଟିକେ ପକେଇଦେବେ। ମାନେ ଚକୋଲେଟ ଗନାଶ ଟା ପକେଇ ଦେଇକି ୱିଥ୍ କ୍ରିମ ମିଶେଇ ଦେଇକି ତାକୁ ଫ୍ରିଜରେ ରଖିଦବୁ।
ହଁ, ୱିପ୍ କ୍ରିମ କୁ ବିଟ୍ କରିସାରିଲା ପରେ ତାକୁ ଚକୋଲେଟ ଗନାଶ ଆଡ କରିବେ। ଯେତେବେଳେ ଟିକେ ୱିପ୍ କ୍ରିମ ସଫ୍ଟ ପିକ୍ ହେଇଯିବ, ତାପରେ ଚକୋଲେଟ ଗନାଶ ଆଡ କରିକି ତାକୁ ବିଟ୍ କରିବେ ଯେମିତି ଷ୍ଟିପ୍ ପିକ୍ ହେଲା ପର୍ଯ୍ୟନ୍ତ। ତାପରେ ତାକୁ ଆପଣ ପାଇପିଂ କରିପାରିବେ।
ଆଣ୍ଟି, କପ୍ କେକ୍ ଆଉ ପୁଡିଂ ଭିତରେ ମାନେ କଣ ଫରକ ଅଛି?
ପୁଡିଂ ଟା ପୁରା ଅଲଗା। କପ୍ କେକ୍ ଟା ତ କେକ୍, ପୁଡିଂ ତ ତାର ଅଲଗା ପୁରା।
ପୁଡିଂ ଟା କ୍ଷୀର ଆଉ ଅଣ୍ଡା, ଚିନି।
ପୁଡିଂ ର ହଁ। ବେଶୀ ଅଣ୍ଡା ପଡେ ପୁଡିଂ ରେ।
ଆଜ୍ଞା, ଅଣ୍ଡା, କ୍ଷୀର, ଚିନି ବାସ୍। ଷ୍ଟିମ୍ ହୁଏ ସେଇଟା ଆଉ ନା ବେକ୍ ହୁଏ? ବେକ୍ ବି ହୁଏ।
ବେକ୍ ବି ହୁଏ, ଷ୍ଟିମ୍ ବି ହୁଏ।
ବେକ୍ ହୁଏ ଯେ କିନ୍ତୁ ପାଣିରେ ରଖା ହେଇକି ବେକ୍ କରା ହୁଏ ବୋଧେ।
ମୁଁ ଆଜି ଆଉ କୋଉ କୋଉ କ୍ଲାସର ରେସିପି ଦେଲେ କି?
ଯେମିତି ଚିଜ କେକ୍ ହୁଏ ସେମିତି ଆଉ।
ଆଜ୍ଞା, ହଁ।
କୋଉ କୋଉ ରେସିପି ଦେଲେ ମ୍ୟାଡ଼ାମ ଆଜି ଆଗରୁ?
ଆଗରୁ ଗୋଟେ round to heart shape cake ଆମେ କରିଛେ।
ହଁ, ସେ କ୍ଲାସ ଟା ନହେଲେ ରେକର୍ଡ।
ଆପଣ ଟିକେ ରେକର୍ଡିଂ ଭିଡିଓ ଟା ପଠେଇଲେ ଦେଖିଦେବେ ଆଉ ରେକର୍ଡିଂ ଭିଡିଓ ଟା ଦେଖିଦେବେ ଆଉ।
ଆଜି ପଠେଇଦେବି ଦିଟା ଯାକ।
ହଁ, କାଲିରଟା ବି ପଠେଇଦେବେ।
ମୁଁ କାଲି ଆଉ ପହରଦିନ ଭୁବନେଶ୍ଵରରେ ରହିବି। ମୁଁ ତା ପରଦିନ କ୍ଲାସ କରିବି, ମାନେ 12 ତାରିଖରେ।
କାଲି ଆଉ ପରଦିନ ହବନି?
ହଁ, କାଲି ପହରଦିନ ଭୁବନେଶ୍ଵରରେ ବହୁତ ଅର୍ଡର। ସସ୍ମିତା ମ୍ୟାଡାମ ଆପଣ ଝିଅ?
ହଁ।
ମ୍ୟାମ୍, ସେଠି ବି ଗୋଟେ ସେଟଅପ୍ ରଖିଛନ୍ତି?
ସେଟଅପ୍ ନାଇଁ, ମୁଁ ଏଇଠୁ ନେଇକି ଯାଉଛି ସବୁ। କିଛି କିଛି ଜିନିଷ ଅଛି ଆଉ।
ହଁ, ଟର୍ନ ଟେବୁଲ ବଗେରା ସବୁ ତ ସେପଟେ ରହିଥିବା ଦରକାର ନା।
ହଁ। ହଁ।
ଡେକୋରେସନ ଆଇଟମ ନେଇକି ଯିବାକୁ ଯାଉଥିବେ।
ହୁଁ।
ମ୍ୟାଡାମ, ଆପଣ ଚକୋଲେଟ ହାମ୍ପର ବନେଇକି ଦଉଛନ୍ତି?
ନା, ମୁଁ ଦଉନି, କାରଣ ମୋର ବହୁତ ସେ କେକ୍ ଅର୍ଡର ଗୁଡା ରହିଯାଉଛି, ମାନେ ମୁଁ ଏଇଥିରେ ଆଉ ପାରିପାରିବିନି।
ମ୍ୟାମ୍ ଏକୁଟିଆ ହେଇଯାଉଛନ୍ତି, ମ୍ୟାମଙ୍କ ପାଖକୁ ଆଉ ଜଣେ କିଏ ଥିଲେ ଭଲ।
ମୁଁ ଭିଡିଓରେ ବି କହିଛି, ମାନେ ଯିଏ କେକ୍ ପୁରା ଶିଖିଥିବ, କେକ୍ ପୁରା ଯିଏ ଶିଖିଥିବ ସେ ତା ଗୋଟେ ଷ୍ଟାଫ ଦରକାର ବୋଲି।
ଆମକୁ ନେଇଯାଆନ୍ତୁ।
ମୁଁ ଏଇଠି ସେଇ କଥା କହିଥାନ୍ତି।
ଫୁଲ ଟାଇମ।
ରଖି
ଫୁଲ ଟାଇମ ପାଇଁ।
ଗୋଟେ ଗ୍ରୁପ କରିକି, ଗୋଟେ ଗ୍ରୁପ କରିକି ଭଲ ବିଜନେସ ଆରମ୍ଭ ହବ, ଗୋଟେ ଲେଡି ପାର୍ଟି ଆଉ।
ମାନେ କଣ କହିଲେ, ମୁଁ ଏକୁଟିଆ ଆଉ ହ୍ୟାଣ୍ଡେଲ କରିପାରୁନି, ବହୁତ ସାରା ଅର୍ଡର କ୍ୟାନସଲ କରୁଛି। ବହୁତ ଲୋକ ବି ମନ ବି ଦୁଃଖ କରୁଛନ୍ତି।
ଆପଣ ଗୋଟେ
ମୁଁ ଦେଇଦେବି କେତେ ଦେବି, ମୁଁ ଏକୁଟିଆ ନା।
ଆମେ ମ୍ୟାଡାମ, ଆମକୁ ଦେଇ ଦିଅନ୍ତୁ ଅର୍ଡର, ଆମେ ଓଡିଶା ସାରା ଆମେ ହିଁ ଗୋଟେ ଗ୍ରୁପ କରିଦବା। ଓଡିଶା ସାରା ସମସ୍ତେ ତ ମ୍ୟାଡାମ ମାନେ ଅଛନ୍ତି ଅଲଗା ଅଲଗା ଡିଷ୍ଟ୍ରିକ୍ଟରେ।
ମୁଁ ଭୁବନେଶ୍ୱରରେ ବି ଦି ଜଣ ଦି ଜଣ ବେକରକୁ ବି ଦଉଛି, କିନ୍ତୁ ଲୋକ କଣ ପାଇଁ କେଜାଣି, ମୁଁ ଯଦି କହିବି ମାନେ ହଁ ମୁଁ ତ ଯାଇପାରୁନି, କିନ୍ତୁ ମୋର ଆଉ ଜଣେ ଅଛନ୍ତି ବେକର, ସିଏ ଦେଇଦେବେ, ଜମା ସେଇଠିକି କଲ୍ ହିଁ କରୁନାହାନ୍ତି ସେମାନେ, କି ଯାଉ ବି ନାହାନ୍ତି।
ସେ ଟିକେ ମାନେ ଫେଥ୍ ହଉନି ତାଙ୍କର।
ଓ ତାଙ୍କ ଫେଦ୍ ଆସୁନି ଆଉ ଫେଦ୍ ଆସୁନି ଆଉ।
ହେଲା, ଏମିତି କରୁଛନ୍ତି। କିନ୍ତୁ ମୁଁ ଆଉ ଥରେ ଟ୍ରାଏ କଲି, ମୁଁ କହିଲି ନା, ମୁଁ ଏମିତି କହିବିନି। ମୁଁ କହିଲି ଯେ ମୋ କେକ୍ ଟା ସେଇଠିକି ଯାଉଛି, ଯେହେତୁ ଆପଣଙ୍କର ସେଇ ଏରିଆକୁ ସେଇଟା ପାଖ ହବ, ଆପଣ ସେଇଠୁ ଯାଇକି ଆଣନ୍ତୁ। ହେଲା, ତାପରେ ମତେ ସେ ପଚାରିଲା, ଆଉ ଏଇଟା ଦୋକାନ ନା ଜଣଙ୍କ ଘର ନା କଣ, କ୍ରସ୍ କୋଶ୍ଚିନ୍ ମତେ ପଚାରିଲା। ମୁଁ କହିଲି ନା ନା, ସେ ଦୋକାନ ନୁହଁ, ଘର ନୁହଁ, ମାନେ ଆପଣ ସେଇଠିକି ଯାଆନ୍ତୁ, ସେ ମାନେ ଯିଏ ଲେଡି ଜଣକ ଆପଣଙ୍କୁ ଦେଇଦେବେ। ତାପରେ କହୁଛି, ମ୍ୟାଡାମ, ମୁଁ ଆପଣଙ୍କ ଉପରେ ପୁରା ଭରସା ରଖିଲି, ମତେ ଡିଜାଇନ ଆଉ ଯେମିତି ଟେଷ୍ଟ ପୁରା ଭଲ ହବ। ତାପରେ ମୁଁ ସେ ବେକର ଟାକୁ କହିଲି ଯେ, ମୁଁ କହିଲି ଆପଣ ମାନେ ମୋ ଉପରେ ସିଏ ଇଏ କରିଛନ୍ତି, ମାନେ ସେ ଭାବିବେ ଯେ ମୁଁ ହିଁ ଦେଇଛି। ତ ଆପଣ ସେଇ ମାନେ ଭଲସେ କରିକି ଦେବେ, ନହେଲେ ସିଏ ପାଞ୍ଚ ଲୋକକୁ ଯାଇକି ମୋ ନାଁରେ ତାପରେ ବଦନାମ କରିବେ, ଭିଡିଓ ଛାଡିବେ ଯେ ଏମିତି ଏମିତି ମତେ ଦେଇଛନ୍ତି।
ଆପଣ ତ ଇମ୍ପ୍ରେସନ ହଁ।
ଏବେ ତ ଆଣ୍ଟି ସେ
ସିଏ ଟିକେ ସିଏ ଜାଣିପାରନ୍ତି ଯେ ମାନେ ଅଲଗା ବେକର ସିଏ ସେ ମାନେ ଟେଷ୍ଟ ଉପରେ ଟିକେ ସେ କନଭିନ୍ସ ହେଇପାରନ୍ତିନି ଆଉ କାଳେ ସେଇ ଟେଷ୍ଟ ଥିବ କି ତାଙ୍କର ଡିଫରେଣ୍ଟ ଟେଷ୍ଟ ଥିବ, ସେଇଥିପାଇଁ ଟିକେ ସେ
ବାସ୍, ସେଇଟା ସେମାନେ ଟିକେ ଡାଉଟ କରୁଛନ୍ତି, ମାନେ ଇଏ କିଛି ନାହିଁ, ଆପଣ ଭଲ ଭଲ ମାନେ କେକ୍ ଯେତେବେଳେ କରିବା ଆରମ୍ଭ କରିଦେବେ, ଯୋଉ ଏରିଆରେ ଆପଣ ଯୋଉଟା ଅଛନ୍ତି, ମୁଁ ସେ ଏରିଆକୁ ଆପଣଙ୍କୁ କନଭର୍ଟ କରିଦେବି। ଆପଣ ସୁନିତା ମ୍ୟାଡାମ, କଲ୍ୟାଣ ନଗରରୁ କାଲି ଦି ଜଣ ଲୋକ ଆସିବେ କେକ୍ ନବା ପାଇଁ। ସେଇ କଲ୍ୟାଣ ନଗରରେ ମୋ ନିଜ ନଣନ୍ଦ ବି ବେକର ଅଛନ୍ତି। ସିଏ ବି ନୂଆ ନୂଆ ହିଁ କରୁଛନ୍ତି, କିନ୍ତୁ ତାଙ୍କ ନମ୍ବର ବି ଦେଲେ ବି ଲୋକ ଯାଉନାହାନ୍ତି ତାଙ୍କ ପାଖକୁ।
କୋଉଠି ଅଛନ୍ତି?
ସେ ହଉଛନ୍ତି ଦର୍ଖାପାଟଣା, ଯୋଉ ବାୟା ବାୟା ମଠ ସେଇଠି ପାଖରେ।
ହଁ ହଁ।
ସେଇଠି।
ଭିତରକୁ ଆଉ।
ତ ଆପଣ ଭଲ ଭଲ କେକ୍ କରନ୍ତୁ, ମୁଁ ଯୋଉ ଏରିଆରେ ଯାହାକୁ ଆସିବ ମୁଁ ଦେଇଦେବି। ପୁରୀରୁ ତ କେତେ କଲ୍ ଆସୁଛି, ଆପଣ ଆସୁନାହାନ୍ତି। ମୁଁ କହିଲି କେକ୍ କେମିତି ଯିବ ପୁରୀ କି ନା ବସ ରେ ପଠେଇଦେବି। ମୁଁ କହିଲି ବସ ରେ କେମିତି ପଠେଇବି, ଆପଣ ନିଜେ ଆସିକି
ଗୋଟେ ଫ୍ରିଜ କରନ୍ତୁ, ଗୋଟେ ଫ୍ରିଜ କରନ୍ତୁ, ସେଇଥିରେ କରିକି ଛୋଟ ଫ୍ରିଜ ରେ ଦେଇକି ପଠେଇବେ।
ନା ମ, ଏତେ କିଏ ବାଲା କରିବ? ମୁଁ ଏକୁଟିଆ, ମୋ ଦିଟା ପିଲା, ପୁଣି ସେ ବଡ ଝିଅ ସ୍କୁଲ, ଆହୁରି ବଡ ସ୍କୁଲ ଗଲେ ତାର ଦୁନିଆ, ଇଂଲିଶ ମିଡିୟମ ତ ଆପଣ ଜାଣୁଥିବେ କେମିତି ସବୁ ପାଲା ଆଜିକାଲି। ଆମ ବେଳକୁ କିଛି ନଥିଲା, ଗଭର୍ଣମେଣ୍ଟ ସ୍କୁଲରେ ପାଠ ପଢୁଥିଲୁ, କିଛି ଟେନସନ ନାହିଁ।
ପିଲାଙ୍କଠୁ ତ ବେଶୀ ଆମେ ପ୍ୟାରେଣ୍ଟସ ପାଠ ପଢୁଛୁ ଆଉ।
ସେଇଆ, ସେମାନଙ୍କର ଫ୍ୟାନ୍ସି ଡ୍ରେସ ହବ, ଆମେ ନିଜେ ଫ୍ୟାନ୍ସି ଡ୍ରେସ ହେଇକି ନାଟକ କରିବୁ।
ବାସ୍ ବାସ୍, ଯାହା କହିଲେ। ହେଡାକ ଆମେ ନଉଛେ।
ହେଲା, ଆଉ କଣ କରିବା? ଏବେ ରାତି ସାରା ବି ମୁଁ ଆଜି ଅନିଦ୍ରା ହେବି, କାରଣ କାଲି ବହୁତ ଅର୍ଡର, ତା ପରଦିନ ବି ଅର୍ଡର, ଆଉ ଅର୍ଡର ରଖୁନି।
ହଁ।
10 ତାରିଖ ମାନେ 11 ତାରିଖ ମାନେ ମନା କରିଦଉଛି। ସେଥିପାଇଁ ଗୋଟେ ପିଲା ରଖିଲେ ଟିକେ ସୁବିଧା ହବ ଆଉ ଜଣେ ଦବା ପାଇଁ ଆଉ ଜଣେ କରିବା ପାଇଁ।
ଆଣ୍ଟି, ସମ୍ବଲପୁର
ମେନ୍ ହେଲା
ଆମ ମାନଙ୍କୁ ରଖିଦିଅନ୍ତୁ।
କଣ କହୁଛନ୍ତି?
ମୁଁ କହିଲି ପୁରୀରେ ବି ତ ଆଉ ଜଣେ ବ୍ଲଗ କରୁଛନ୍ତି, ଚିନୁ ଦିଦି ବୋଲିକିନା, ଯୋଉ କେକ୍ ର।
ତାଙ୍କର କଣ ଆଇଡି?
ହଁ, ଜାଣିଛି ତାଙ୍କୁ। ତାଙ୍କର ବି ଫିନିସିଂ ନାହିଁ, ସେ କେମିତି କଣ କରୁଛନ୍ତି, ଟୋଟାଲ ଫିନିସିଂ ନାହିଁ।
ହଁ।
ସେ ପୁରା ବେକେରୀ ମାନେ କେକ୍ ଭଳିଆ।
ହଁ, ସେ ବେକରୀ କେକ୍
ଆଜ୍ଞା।
ତାଙ୍କର କମ ରେଞ୍ଜ ର ଦରକାର ଥିବ ଆଉ କଣ।
ଭଳିଆ।
ଆଁ।
ତାଙ୍କର କଣ ଆଇଡି ଟା କଣ ଅଛି ଝିଅ?
ସେ ଚିନୁ ଦିଦି ବୋଲି ତ କୁହନ୍ତି, କଣ ଅଛି ମୁଁ ବି ଜାଣିନି ଏତିକି କନଫର୍ମ ରେ।
ସେ ଦେଖିବେ ଓଡିଆରେ କରୁଛନ୍ତି ପୁରୀରୁ ସେ।
ଓହୋ, ଆଇଡି ଟା କଣ ଅଛି ଦେଖିବା ମତେ ଟିକେ ଦେଖାନ୍ତୁ।
ହଁ, ପୁରୀରୁ ବେଶୀ ସେ କରନ୍ତି।
ଏ ମଙ୍ଗଳା ପଟେ ମୁଁ ଶୁଣିଥିଲି।
ସେ ତାଙ୍କର ନିଜର ଦୋକାନ ଫୋକାନ ଅଛି ବୋଧେ, ସେ ଦୋକାନରେ ସେ ତାଙ୍କର କରନ୍ତି।
ବୋଧେ।
ହଁ।
ହଁ।
କିନ୍ତୁ ଆଣ୍ଟିଙ୍କର ଗୋଟେ ଫିନିସିଂ ଆସିବ, ସେ ଯୋଉ ବାଲେଶ୍ଵର ଗୋଟେ ଦିଦି ଯୋଉ କରନ୍ତି, ଡ୍ରିମି
ବି
ହଁ, ବାଲେଶ୍ଵର ସେ ବଢିଆ କରୁଛନ୍ତି, ଭଲ କରୁଛନ୍ତି।
ସେ ମୋଠୁ ଜିନିଷ ନିଅନ୍ତି ବା।
ହଁ, ଡିମି ଡ୍ରିମି।
ୟମି।
ଅମି, ହଁ। ବଢିଆ କରୁଛନ୍ତି, ମାନେ କରି କରିକି ସେ ପୁରା ବଢିଆ କରିକି ଫିନିସିଂ ହେଲାଣି ତାଙ୍କର।
ସେମାନେ ସେ ଦିଦି ସେ ଦିଦି କ୍ଲାସ କରୁଛନ୍ତି। ସେ ଦିଦି ବି କ୍ଲାସ କରୁଛନ୍ତି ଏବେ ଅଫଲାଇନ।
ଦେଖିଦେଲେ ଦେଖିଦେଲେ ଆଖି ଲାଖିଗଲା ଭଳିଆ କାମ ଗୁଡା ତାଙ୍କର ସବୁ।
ଆପଣ ମାନେ ବି
ମ୍ୟାମଙ୍କର ଯେମିତି ଆମେ ହଁ, ଆମେ ତ କନଫିଡେଣ୍ଟ ରଖିଛୁ, କରିବୁ।
କରିବେ ମାନେ କେମିତି, ସିଏ ବି ଏତେ ସହଜ ନୁହଁ, ତାଙ୍କର ଛଅ ସାତ ବର୍ଷର ମେହନତ।
ନା ନା ହଁ ଏକ୍ସପିରିଏନ୍ସ, ହଁ।
ମାନେ ଏଇ ଲାଇନ ରେ ଯୋଉମାନେ ବି ଅଛନ୍ତି, ମାନେ ସହଜ ନୁହଁ, ରାତି ରାତି ଅନିଦ୍ରା ଅର୍ଡରକୁ କରିବା ପାଇଁ।
ସବୁ ଲାଇନ ମ୍ୟାମ, ସବୁ ଲାଇନ, ଯେକୌଣସି ତମେ ଲାଇନରେ ଯାଅ, ଫାଷ୍ଟ ତ 2 ବର୍ଷ ଆଟଲିଷ୍ଟ, ହଁ, ଆଟଲିଷ୍ଟ 2 ବର୍ଷ ତ ଷ୍ଟ୍ରଗଲ ଟିକେ ସେତିକି କଲେ ହିଁ ଯାଇକି ଫିନିସିଂ ଆସିବ, ହଠାତ୍ କଣ ସେମିତି ହେଇଯିବ?
ସେଇଥିପାଇଁ ପୁରା ଲାଗିକି ରହିବାକୁ ପଡିବ। ଆସିବ। ଆଉ ମେନ୍ ହଉଛି ସୋସିଆଲ ମିଡିଆ। ଯଦି ମୁଁ ଏବେ ସୋସିଆଲ ମିଡିଆରେ ନଥାନ୍ତି, ମତେ ବି କେହି ଲୋକ ଜାଣିନଥାନ୍ତେ। ଡ୍ରିମି ଅମି ବି ଯଦି ତାଙ୍କର ସେତିକି ଫଲୋଅର୍ସ ନ ହେଇଥାନ୍ତେ, ତାଙ୍କୁ ବି କେହି ଜାଣିନଥାନ୍ତେ।
ନା ନା।
ମେନ୍ ହଉଛି ଆପଣ ସୋସିଆଲ ମିଡିଆକୁ ଷ୍ଟ୍ରଙ୍ଗ କରନ୍ତୁ।
ଆଣ୍ଟି ଆପଣଙ୍କର
ଆଉ ଆଜିକାଲି ଦୁନିଆ, ଆଜିକାଲି ନୁହଁ, ଆଗକୁ ଆଉ 5 ବର୍ଷ ପରେ ସେଇମାନେ ହିଁ ମାନେ ଗୋଟେ ନାଁ ମାନେ ପରିଚୟ ବିଲ୍ଡଅପ୍ କରିପାରିବେ, ଯୋଉମାନେ ସୋସିଆଲ ମିଡିଆରେ ତାଙ୍କର ପେଜ ର ଫଲୋଅର୍ସ ଥିବ। ଫଲୋଅର୍ସ ନାହିଁ ତ କିଛି ନାହିଁ।
ମ୍ୟାମ, ଏଇ ଯୋଉ ଆମେ ଏଇଟା ଯୋଉ ଏଇନି କରିବି, ଯୋଉ ରସମଲେଇଟା ଦେବି, ଆଗ ତାର ସିରପ ଟା ଦେଇଦେଲି, ତା ଉପରେ ତାପରେ ରସମଲେଇ ଦେଇ ତାପରେ କେକ୍ କ୍ରିମ ଦେବି ନା କୋଟିଂ ପାଇଁ?
ସବୁବେଳେ କ୍ରିମ ଆଗ ସ୍ପଞ୍ଜ କୁ ସୋକିଂ କରିବେ, କ୍ରିମ ଲଗେଇବେ, କ୍ରିମ ଉପରେ ରସମ ଯାହାବି ଆପଣ ଷ୍ଟଫିଂ ଦବା କଥା ଦେବେ।
ତାପରେ
ଯଦି ଆପଣ ଆଗ ମାନେ ଟିକେ ଇଏ କରୁନାହାନ୍ତି, ଆପଣ ଯଦି ଆଗ ରସମଲେଇ ଟା ଲଗେଇଦେବେ, ତା ଉପରେ କ୍ରିମ ଲଗେଇ ପାରିବେ କି?
ହବନି, ହଁ।
ବାସ୍, ସବୁବେଳେ କ୍ରିମ ଲଗେଇବେ, ତା ଉପରେ ଷ୍ଟଫିଂ ଦେବେ।
ଆଉ ୟା ପାଇଁ ଆଉ କିଛି ଫ୍ଲେଭର ସେଇ କ୍ରିମ ରେ କିଛି ପକେଇକି କି କଲର ଟିକେ ପକେଇ ଡେକୋରେସନ କରିବେ?
କିଛି ଦରକାର ନାହିଁ, ରସମଲେଇ ମିଠା ପକଉଛନ୍ତି ନା, ଆଉ କିଛି ହେଭି ଫ୍ଲେଭର ଭଲ ଲାଗିବନି।
ଆଉ କଲର କଣ ଟିକେ ୟେଲୋଇଶ କଲର ଦେଲେ ଟିକେ ଭଲ ଲାଗିବ?
ଆପଣ ଯୋଉ କଲର ଚାହିଁଲେ ସେଇ କଲର କରିବେ ଆଉ।
ଆଣ୍ଟି, ଆପଣଙ୍କର 10K followers ହେଇଯାଇଛି ତ ଆମ ଲାଗି ପାର୍ଟି ହଉ।
ହଉ। ପାର୍ଟି କଣ, 10K କିଛି ନୁହଁ, 100K ହେଲେ ଯାଇକି ପାର୍ଟି ଦିଆହବ।
କଂଗ୍ରାଚୁଲେସନ।
10K କିଛି ନୁହଁ, ହଣ୍ଡ୍ରେଡ କେ
ହବ ଆଉ।
ହେଟା ବି ଧୀରେ ଧୀରେ ହେଇଯିବ।
ହେଲେ ଯାଇ କିଛି ଗୋଟେ ହବ। ହଉ, ଆଜିର କ୍ଲାସ ମୁଁ ଏଇଠି ରଖୁଛି। ଗଲେ ବହୁତ ସାରା ସ୍ପଞ୍ଜ କରିବି।
ଆମେ ୟୁଟ୍ୟୁବ ରେ କେତେ ଫଲୋର୍ସ ଅଛନ୍ତି, ସବସ୍କ୍ରାଇବର?
ୟୁଟ୍ୟୁବ ରେ ବୋଧେ ସେଇ 8,000 ପାଖାପାଖି ଅଛନ୍ତି ଆଉ।
ସବସ୍କ୍ରାଇବର।
ଆପଣଙ୍କର ଦିଟା ଚ୍ୟାନେଲ କି ମ୍ୟାଡାମ? ଗୋଟେ ହିନ୍ଦୀରେ ଚ୍ୟାନେଲ ଅଛି ବୋଧେ?
ହଁ, ଆଗ ମୁଁ ହିନ୍ଦୀ ଖୋଲିଥିଲି, ତାପରେ ମତେ ଘରେ କହିଲେ ଯେ ନା, ଓଡିଆରେ ଖୋଲ। ମୁଁ ସେଥିପାଇଁ ଓଡିଆରେ ଖୋଲିଲି ତ ଭଗବାନଙ୍କ ଦୟାରୁ ଏଇଟା ହିଁ ଭଲ ଚାଲିଲା।
ହଁ ଯେ ସେଇଟା
ଅର୍ଡର ଉପରେ ଭଲ ଆସିଲା।
ହଁ, ଓଡିଆ ଟା ହିଁ ବେଶୀ ଲୋକ ପ୍ରିଫର କରୁଛନ୍ତି, ହଁ।
କାହିଁକି ନା ଓଡିଶାରେ ରହୁଛନ୍ତି ଯେହେତୁ ବେଶୀ ସମସ୍ତେ ଓଡିଆ ହିଁ ବେଶୀ ପ୍ରିଫର କରୁଛନ୍ତି।
ଆସିଛି ଓଡିଆ। ମୁଁ ବି ଆସିଛି ଏଇଥିପାଇଁ ଯେ ମ୍ୟାଡାମ ଓଡିଆରେ ଭିଡିଓ କରିଥିଲେ ବୋଲି, ମ୍ୟାଡାମଙ୍କ ଭିଡିଓ ଓଡିଆରେ ବୋଲି ମୁଁ ଦେଖିକି ଆସିଥିଲି।
ହଁ, ଆମେ ତ ସମସ୍ତେ ସେଠି ହିଁ ଦେଖିକି
ଓଡିଆରେ ଯେତେବେଳେ କଲି ବହୁତ ଲୋକ ପସନ୍ଦ କଲେ।
ଆଜ୍ଞା, ହଁ।
ହଉ,
ଆଣ୍ଟି, ଆଉ କେତେ ଦିନ
ତାପରେ ମ୍ୟାମ କରି
ଆଜିର କ୍ଲାସ ମୁଁ ଏଇଠି ରଖୁଛି।
ଲାଗିବ?
କରି କରି ଆଜ୍ଞା। ଆଜ୍ଞା।
ନାଇଁ ନା, ଆଉ କେତେ ଦିନ କ୍ଲାସ ଲାଗିବ?
ହେଲା। ସେଇଟା ମୁଁ ଆଜି ରାତିରେ ଦେଖିଲେ ଆପଣଙ୍କୁ କହିବି।
ଆଜ୍ଞା।
ହଉ।
ରଖୁଛି ଆଁ।
ସେ କଥା କୁହନ୍ତିନି ବୋଧେ।
ଆଜ୍ଞା।